କାହିଁକି ଚାଲିଗଲା 10 ଜୀବନ? ସେମାନେ ମରିଗଲେ ନା ସେମାନଙ୍କୁ ମାରି ଦିଆଗଲା? କେବଳ ଗଞ୍ଜାମର ଏହି 10 ଜୀବନ ନୁହେଁ, ଗଲା କିଛି ବର୍ଷ ଭିତରେ ଗଲାଣି ଅନେକ ଜୀବନ। ସତେ ଯେମିତି ବିଦ୍ୟୁତ ବିଭାଗ ସାରା ରାଜ୍ୟରେ ବିଛାଇଛି ମରଣ ଯନ୍ତା। କେଉଁଠି ତାର ଝୁଲିଛି ତ ଆଉ କେଉଁଠି ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର ଆଉ ସବଷ୍ଟେସନ। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଉଠିଛି, କିନ୍ତୁ ତା ସତ୍ତ୍ୱେ ଏହାର ପୁନରାବୃତ୍ତି ବି ହେଉଛି। କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ମଣିଷ ପ୍ରାଣ ହରାଉଛନ୍ତି। ଏବଂ ଗତକାଲିର ଘଟଣା ପୁଣି ଥରେ ଏହାକୁ ନେଇକି ପ୍ରଶ୍ନ ଉଠାଇଛି। ଏ ପ୍ରସଙ୍ଗରେ ରହିଛି ଆଜି ଆମର ବିଶେଷ ଆଲୋଚନା, ଯାହାର ପ୍ରସଙ୍ଗ ରହିଛି ଜୀବନ ନେଉଛି ବିଜୁଳି ତାର। ତ ଗଞ୍ଜାମ ମେଣ୍ଢରାଜପୁରରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଲା, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବସ୍ ଆସିବା ଯୋଗୁଁ 10 ଯାତ୍ରୀ ପ୍ରାଣ ହରାଇଲେ। ନିର୍ବନ୍ଧ କରିବା ପାଇଁ ଯାଉଥିଲେ, କିନ୍ତୁ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ। ଏକା ସାଙ୍ଗରେ ଆଠ ଆଠଟି ଜୁଇ ଜଳିଛି ଗୋଟିଏ ଗାଁରେ। ତ ଏ ଘଟଣା ଇଏ କ'ଣ ସ୍ୱାଭାବିକ ବୋଲି ଏକୁ କୁହାଯାଇପାରିବ ନା ମନୁଷ୍ୟକୃତ ତ୍ରୁଟି? ଇଏ ଗୋଟେ ଦୁର୍ଘଟଣା କୁହାଯାଇପାରିବ ନା ଚରମ ଅବହେଳାର ଇଏ ହେଉଛି ପରିଣାମ, ଯେଉଁଥିପାଇଁ କି 10 ଜଣଙ୍କର ଜୀବନ ଚାଲିଯାଇଛି? ଇଏ ପ୍ରଥମ ଘଟଣା ନୁହେଁ। କିଛି ବର୍ଷ ତଳେ ମଧ୍ୟ ଢେଙ୍କାନାଳ ଜିଲ୍ଲାର ଭୁବନରେ ଏଭଳି ଏକ ଘଟଣା ଘଟିଥିଲା। ବିଦ୍ୟୁତ ତାର ଲାଗିକି 6 ଜଣ ପ୍ରାଣ ହରାଇଥିଲେ ଏବଂ ତାପରେ ସାରା ରାଜ୍ୟରେ ଏକୁ ନେଇକି ବିତର୍କ ହୋଇଥିଲା। କେଉଁଠି ବିଦ୍ୟୁତ ତାର ନିଚା ରହିଛି, ତାକୁ କେମିତି ଉପରକୁ ଉଠାଯିବ, ସେ ନେଇକି ଗୋଟେ ତତ୍ପରତା ଦେଖିବାକୁ ମିଳିଥିଲା ସରକାରୀ ସ୍ତରରେ। ବିଦ୍ୟୁତ ବଣ୍ଟନକାରୀ ସଂସ୍ଥାଗୁଡ଼ିକ ମଧ୍ୟ ତାକୁ ନେଇକି ତତ୍ପରତା ଦେଖାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯାହାକୁ ସେଇଆ। କେବଳ ମଣିଷ ଯେ ମରୁଛନ୍ତି ତା ନୁହେଁ, ବିଭିନ୍ନ ସମୟରେ ହାତୀମାନେ ମଧ୍ୟ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଉଥିବା ଘଟଣା ଅନେକ ସମୟରେ ସାମ୍ନାକୁ ଆସୁଛି। ତ ବାରମ୍ବାର ଏଭଳି ଘଟଣା ଘଟୁଛି। ବିଦ୍ୟୁତ ବିଭାଗ ଲୋକଙ୍କୁ ବିଦ୍ୟୁତ ସେବା ତ ଯୋଗାଉଛି, ତା ସହିତ ମରଣ ଯନ୍ତା ବି ବିଛାଇକି ରଖିଛି ବୋଧହୁଏ ସାରା ରାଜ୍ୟରେ, ଯେଉଁଥିପାଇଁ କି ବାରମ୍ବାର ବିଭିନ୍ନ ସମୟରେ ଏଭଳି ଘଟଣାମାନ ଘଟୁଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ପ୍ୟାନେଲରେ ଅଛନ୍ତି ବିସି ଜେନା, ଆମ ସହିତ ଅଛନ୍ତି ପୂର୍ବତନ ଅଧ୍ୟକ୍ଷ ସେସୁ ଏବଂ ଆମ ସହିତ ଅଛନ୍ତି ସଡ଼କ ସୁରକ୍ଷା କର୍ମୀ ରମଣ ପଲଗୁର୍ତ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ପଲଗୁର୍ତ୍ତି ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଏଇ ଯେଉଁ ଘଟଣା ଘଟିଲା, ଆମେ କଥା ହେଉଥିଲୁ କିଛି ସମୟ ପୂର୍ବରୁ ସାଉଥ କୋର ଯିଏ ଏମଡି ଅଛନ୍ତି ଏବଂ ତାଙ୍କର କହିବା କଥା ଏଠି ଦୋଷ ଲଦାଲଦି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କିଏ ରେସ୍ପନ୍ସିବିଲିଟି ନେବ ଦୁର୍ଘଟଣା ପାଇଁ? କାହାର ଉତ୍ତରଦାୟିତ୍ୱ? କାହାର ଭୁଲ ଯୋଗୁଁ ଏ ଘଟଣା ଘଟିଲା? ତ ବିଦ୍ୟୁତ ସାଉଥ ଆରଡି ଡିପାର୍ଟମେଣ୍ଟକୁ ଦାୟୀ କରୁଛି, କାରଣ ଆରମ୍ଭରୁ ଯେତିକି ଖୁଣ୍ଟର ଉଚ୍ଚତା ରହିବା କଥା ସେତିକି ଥିଲା, କିନ୍ତୁ ଆରଡି ଡିପାର୍ଟମେଣ୍ଟ ସେଠି ରାସ୍ତା ତିଆରି କଲା, ଯେଉଁଥିପାଇଁ କି ଉଚ୍ଚତା କମିଗଲା ଏବଂ ବସ୍ ସେଠି ଆସିଲା, ବସ୍ ଦୁର୍ଘଟଣାର ଶିକାର ହେଲା। ତ ଏଠି ବଡ଼ ପ୍ରଶ୍ନ ଉଠୁଛି, ଏଠି କାହାକୁ ଦାୟୀ କରାଯିବ? କିଏ ଏ ଘଟଣା ପାଇଁ ଉତ୍ତରଦାୟୀ?
ଗୋଟାଏ ଅଛି କଲପେବୁଲ ହୋମିସାଇଡ୍, ଜାଣି ଶୁଣିକି ଜଣକୁ ମାରିଦେବା ଅବହେଳାରେ, ଏଇଟା ସେଇ କାଟେଗୋରୀରେ ଯାଉଛି। ବିଦ୍ୟୁତ ବିଭାଗର କର୍ମଚାରୀ, ସଡ଼କ ପରିବହନ ବିଭାଗର କର୍ମଚାରୀ ଏବଂ ଗ୍ରାମ ପଞ୍ଚାୟତ କର୍ମଚାରୀ ସମସ୍ତେ ୟା ପାଇଁ ଦାୟୀ। ଏ ସମସ୍ତେ ମିଶିକି ଏ 10ଟି ଜୀବନ ନେଇଛନ୍ତି। ଏମାନେ ସମସ୍ତେ ଜଣେ ଜଣେ ନରହନ୍ତା। ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଏବଂ ଏମାନଙ୍କୁ କାରାଦଣ୍ଡ ମଧ୍ୟ ଦେବା ଦରକାର। ଏଇ ନଜିରଟା ସୃଷ୍ଟି ହେଲେ ଅନ୍ୟ କର୍ମଚାରୀମାନେ ସଚେତନ ହେବେ ଏବଂ ନିଜ କାର୍ଯ୍ୟକଳାପରେ ଖିଲାପ କରିବେ ନାହିଁ ଏବଂ ନିଷ୍ଠାବାନ ହେଇକି କାମ କରିବେ। 10ଟି ମୂଲ୍ୟବାନ ଜୀବନ ତ ଯାଇଛି ଏବଂ ଗୋଟେ ସୌଭାଗ୍ୟର କାମ କରିବା ପାଇଁ ସେମାନେ ଯାଉଥିଲେ, ଗୋଟେ ଶୁଭ କାର୍ଯ୍ୟରେ ଯାଉଥିଲେ ଏବଂ ସେ ଶୁଭ କାର୍ଯ୍ୟଟି ଗୋଟେ ନିଆଁ ଲାଗିକି ଅଶୁଭ କାର୍ଯ୍ୟରେ ପରିଣତ ହେଇଗଲା। ୟାଠୁ ଆଉ ଦୁଃଖଦାୟକ ଘଟଣା ଆଉ କିଛି ଘଟି ନପାରେ। ତେଣୁକରି ସମନ୍ୱୟ ସମିତି ଗୋଟେ ଗଠନ କରାଯାଉ। ମୁଁ ବାରମ୍ବାର କହିଛି, ଅର୍ବାନ, ରୁରାଲ, ବ୍ଲକ ସବୁ ଜାଗାରେ ଏନ୍ଏସି, ମ୍ୟୁନିସିପାଲିଟି ଏମାନଙ୍କର ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଚେୟାରମ୍ୟାନ୍ ହୁଅନ୍ତୁ, road department, telephone department, health department, drainage, ଏ ସମସ୍ତ ଇଞ୍ଜିନିୟରମାନଙ୍କ ସାଙ୍ଗରେ ପ୍ରତି 3 ମାସକୁ ଥରେ ଗୋଟେ ସମନ୍ୱୟ ସମିତିର କମିଟିର ମିଟିଂ କରନ୍ତୁ ଏବଂ ରୋଡ଼ ଜନିତ କିଏ କେଉଁ ଡିପାର୍ଟମେଣ୍ଟ କେତେବେଳେ କ'ଣ କାମ କରିବ ସମସ୍ତେ ମିଶିକି ସେ କାମଟାକୁ କରନ୍ତୁ। ଜଣେ ଆସୁଛି ଆଜି ରୋଡ଼ ଖୋଲି ଦେଇ ଯାଉଛି, କାଲି କିଏ ଆସୁଛି ସିମେଣ୍ଟିଂ କରିଦେଇ ଯାଉଛି, ଆଉ କିଏ ଆସୁଛି କେବୁଲ ପକେଇ ଦେଇ ଯାଉଛି, କାହାର କାହା ସାଙ୍ଗରେ ସମନ୍ୱୟ ରହୁନାହିଁ।
ଓକେ, ତ ଜେନା, ଆପଣ ତ ସେସୁର ଅଧ୍ୟକ୍ଷ ଥିଲେ। ଏଠି ସାଉଥ କୋର ଯେଉଁ ଘଟଣା ଘଟିଛି, ପୂର୍ବରୁ ମଧ୍ୟ ସେସୁ ଅଞ୍ଚଳରେ ଘଟଣା ଘଟିଥିଲା କିଛି ବର୍ଷ ତଳେ ଢେଙ୍କାନାଳ ଜିଲ୍ଲାରେ। ଏ ଘଟଣା ପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କରାଯିବ ନା ନାହିଁ? ସାଉଥ କୋକୁ ଦାୟୀ କରାଯିବ ନା ନାହିଁ? କାରଣ ଏଠି ସେମାନେ କହୁଛନ୍ତି ଆରଡି ଡିପାର୍ଟମେଣ୍ଟକୁ ଯେତେବେଳେ ଗାଁ ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ତଳ ଅତି ନିଚାରେ ଯାଇଛି ତାର, 11 କେଭି ବିଦ୍ୟୁତ ତାର ଯାଇଛି ଏବଂ କେତେବେଳେ ବି ଏଠି ମାନେ କୌଣସି ଦୁର୍ଘଟଣାର ଆଶଙ୍କା ଥିଲା, ତା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଗଲା ନାହିଁ।
ଏଥିରେ ଯେଉଁ ପାର୍ଟଟା ଆପଣ କହିଲେ, ସେଇ ପାର୍ଟ ତ ମୁଁ ଜାଣିନି, କିନ୍ତୁ ଆପଣ ଗୋଟେ ଜିନିଷ ମୁଁ କହିବି ଯେ ଇଲେକ୍ଟ୍ରିସିଟି ଆକ୍ଟ 2003 ଏବଂ ତା ଦେହରେ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ଯେଉଁ ରେଗୁଲେସନ୍ସ କରିଛନ୍ତି, ଏଥିରେ କ୍ଲିଅରଲି ଲେଖା ହେଇଛି ଯେ 11 KV line, 33 KV line ବା ଅନ୍ୟ ଭୋଲ୍ଟେଜର ଲାଇନ୍ ରାସ୍ତା ଉପରେ, ରାସ୍ତା କଡ଼ରେ ବା ଧାନ ବିଲରେ ଗଲେ କେତେ କ୍ଲିୟରାନ୍ସ ରହିବା ଦରକାର। କ୍ଲିୟରାନ୍ସର ଅର୍ଥ ହେଉଛି ଯେ ତାରର ଲୋଏଷ୍ଟ ପଏଣ୍ଟଠୁ ୟାର ହାଏଷ୍ଟ ପଏଣ୍ଟ ଭିତରେ କ୍ଲିୟରାନ୍ସ।
ଭୂଇଁଠାରୁ ଉଚ୍ଚତା।
ଆଚ୍ଛା, ଆଉ ଗୋଟେ ଜିନିଷ ଯେଉଁଟା ଆମର ଇଏ ମହାଶୟ କହିଲେ ଯେ ହଁ।
ଆଜ୍ଞା, ରମଣ ବାବୁ। ରମଣ ବାବୁ କହିଲେ।
ରମଣ ବାବୁ କହିଲେ। ଆପଣଙ୍କର ଆଜ୍ଞା ଦେଖନ୍ତୁ, ଯେକୌଣସି କାମ ହେଲେ ଆକ୍ଟରେ ପ୍ରୋଭିଜନ୍ ଅଛି ଯେ ସେମାନେ ଗୋଟେ ନୋଟିସ୍ ଦେବେ ବିଦ୍ୟୁତ ଅଥରିଟିଙ୍କୁ ଯେ ଆମେ ରାସ୍ତାଟାକୁ ଉଞ୍ଚା କରିବାକୁ ଯାଉଛୁ କି ରାସ୍ତା କମେଇବାକୁ ଯାଉଛୁ, କ'ଣ କରୁଛୁ। ସେଇ ଅନୁସାରେ ଏମାନେ ତୁରନ୍ତ ଯାଇକି ଦେଖିବେ ଯେ ଏଇ ଚେଞ୍ଜ ଦ୍ୱାରା ତାଙ୍କର ଏଇ କ୍ଲିୟରାନ୍ସ କମୁଛି, ବଢ଼ୁଛି ନା କ'ଣ ହେଉଛି। ଯଦି କ୍ଲିୟରାନ୍ସ କମିଯାଉଛି, ତାହେଲେ ସେ ତାକୁ ସେମାନେ ଚେଞ୍ଜ କରିବେ and if required, the cost will be borne by the respective authorities. ଏମିତି କ୍ଲିଅର ପ୍ରୋଭିଜନ୍ ଅଛି। ଆଚ୍ଛା, ଏଇ ଯେଉଁ ପ୍ରେଜେଣ୍ଟ ଇନସିଡେଣ୍ଟକୁ ଆମେ ଆଖିରେ ରଖି କହିବା ଯେ ଯେତେବେଳେ RD department କଲା ଏଇ ରାସ୍ତାଟା, ସେମାନେ ନିଶ୍ଚୟ ନୋଟିଫାଏ କରିଥିବେ। ଆଚ୍ଛା, ଯଦି ନୋଟିଫାଏ କରିଥିବେ, I do not know, ମୁଁ ରିଜ୍ୟୁମ୍ ଆସ୍ୟୁମ୍ କରି କହୁଛି, ସେଇ ନୋଟିଫିକେସନ୍ର ଜିନିଷ ସାଉଥକୋର ଅଥରିଟିଜ୍ ମାନେ ଦେଖିବା ଦରକାର। ଦେଖିକି ତୁରନ୍ତ ସେମାନେ ବି ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ।
ସାଉଥକୋର ଯାହା କହୁଥିଲେ, ଏମଡିଙ୍କ ସହିତ ଆମେ କଥା ହେଉଥିଲୁ, ଜୁଲାଇ ମାସ, ଜୁଲାଇ 2019ରେ ସେମାନେ RD ଡିପାର୍ଟମେଣ୍ଟକୁ ସେମାନେ ମଧ୍ୟ ଲେଖିଥିଲେ ଯେ ତାକୁ ବ୍ୟବସ୍ଥା, ତାକୁ ଟ୍ରାନ୍ସଫର ବା ତାକୁ ଅନ୍ୟତ୍ର ସ୍ଥାନାନ୍ତର ବ୍ୟବସ୍ଥା କରାଯାଉ ବା ସେଭଳି କିଛି, କିନ୍ତୁ RD department କୌଣସି ପଦକ୍ଷେପ ନେଲା ନାହିଁ। ଯଦି RD department କିଛି ପଦକ୍ଷେପ ନେଲା ନାହିଁ, ସାଉଥକୋ ଚୁପ୍ ବସିବା ଉଚିତ ଥିଲା କି?
ନାଇଁ, ସେଇଟା ସେମାନେ they should have escalated it to the government level. ଏଇଟାରେ କୌଣସି ଜାଗାରେ ଚୁପ୍ ହେବାର କଥା ନୁହଁ, କାରଣ ଗୋଟେ ଆକ୍ଟର ଭାୟୋଲେସନ୍ ହେଉଛି। ଜଣେ ଜଣଙ୍କର କଥା ଶୁଣୁନାହିଁ, ତା ଦ୍ୱାରା ଯେଉଁ ସମନ୍ୱୟ ରହିବା କଥା ସେଟା ରହୁନାହିଁ।
8 ମାସ ବିତିଗଲାଣି, ଯଦି
ତେଣୁ ଏଟାକୁ ଏସ୍କାଲେଟ୍ କରିକି ତାଙ୍କର ମ୍ୟାନେଜିଂ ଡାଇରେକ୍ଟର ଆଉ ଏନର୍ଜି ସେକ୍ରେଟାରୀ, ଗଭର୍ଣ୍ଣମେଣ୍ଟର ନୋଟିସକୁ ଏଟା ଆଣିବା ଉଚିତ। ଏଇଟା ଉପରେ ଆମେ ଚୁପ୍ ହେଇକି ହାତ ଉଠେଇଦେବା ଯେ ନାଇଁ, ଆମ କଥା କେହି ଶୁଣୁନାହିଁ, that's not correct.
ଯେଉଁ କଥାଟି ରମଣ ବାବୁ ଉଠେଇଲେ ଏବଂ ଆମେ ମଧ୍ୟ ଉଠାଉଛୁ ଯେ ଇଏକୁ ଏକ ହତ୍ୟା ବୋଲି କୁହାଯାଇ ପାରିବ ନା ନାହିଁ? କାରଣ ଜାଣି ଶୁଣିକି ଯେଉଁଠି ଅବହେଳା କରାଯାଇଛି, ଲୋକଙ୍କର ଜୀବନ ଯାଇପାରେ ଏବଂ ଏଠି ମରଣ ଯନ୍ତା ବିଛା ଯାଇଛି, ତ ଯେଉଁମାନେ ଏଥିପାଇଁ ଦାୟୀ, ରେସ୍ପନ୍ସିବଲ୍, ସେମାନଙ୍କ ବିରୁଦ୍ଧରେ ହତ୍ୟା ଦଫା ଲାଗିବା ଉଚିତ ନା ନାହିଁ?
ନିଶ୍ଚିତ ଭାବେ ଲାଗିବା ଦରକାର। ମୁଁ ଆପଣଙ୍କୁ ଗୋଟେ ଛୋଟ ମଡ଼େଲଟି ଆଣିଛି, ଦେଖାଉଛି। ଭାବୁଛି କାଲି ଯେଉଁ ଦୁର୍ଘଟଣାଟି ଘଟିଛି, ଏଇଭଳିଆ ହିଁ ଘଟିଥିବ। ଯଦି ଟିକେ କ୍ଲୋଜଅପ୍ କରିବେ, ତାହେଲେ ଲୋକଟି ବୁଝିପାରିବେ।
ଆପଣ କହନ୍ତୁ, I will have my reaction to this.
Okay, ନାଇଁ, ଦେଖେଇବା ପାଇଁ ଚାହୁଁଛନ୍ତି ଗୋଟେ ମଡେଲ ମାଧ୍ୟମରେ ଯେ କେମିତି ଦୁର୍ଘଟଣାଟି ଘଟିଲା।
ଆମେ ଦେଖିବା ସେଟା।
ଓକେ।
ଧରନ୍ତୁ ଏଇଟା ଗୋଟେ ମଡ଼େଲ ହେଇଛି, ରୋଡ଼ ସାଇଡ଼୍ରେ ୱାରିଂ ହେଇଛି। ସେସ୍କୋ ହଉ କି ନେସ୍କୋ ହଉ, ଗୋଟେ ବିଦ୍ୟୁତ କମ୍ପାନୀ ତାର ଦେଇଛି। ନିୟମ କହୁଛି ତାର 20 ଫୁଟ ଉପରେ ଯିବା ଦରକାର। କିନ୍ତୁ ଏମାନେ କ'ଣ କରିଛନ୍ତି? ଅବହେଳା ହେତୁ ତାରଟି ତଳକୁ ଖସେଇଛନ୍ତି। ସେମାନଙ୍କର ଗୋଟାଏ ଭୁଲ, ବିଦ୍ୟୁତ ବିଭାଗର। ରାସ୍ତା କାମ କରୁଥିବା RD ଡିପାର୍ଟମେଣ୍ଟର ଭୁଲ ହେଉଛି, ବିଦେଶରେ ରାସ୍ତା ତିଆରି କଲେ ପୁରୁଣା ରାସ୍ତାଟାକୁ ଖୋଳିକି ତା ଉପରେ ନୂଆ ଲେୟର ପକାନ୍ତି। କିନ୍ତୁ ଆମର ଭାରତରେ ସେଇ ଲେୟର ଉପରେ ଆଉ ଗୋଟେ ଲେୟର ପକେଇ ଚାଲନ୍ତି, ଯେଉଁଥିପାଇଁ କି ସବୁବେଳେ ରାସ୍ତାର ଉଚ୍ଚତା ବଢ଼ି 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 ଯାଏ ଏବଂ ସେ ଉଚ୍ଚତା ବଢ଼ୁଥିବା ହେତୁ ତାର ପାଖକୁ ସେଟା ଲାଗିଯାଏ।
ଲାଗିଯାଏ।
ଗଲାକାଲି ଯେଉଁ ବସ୍ଟି ଯାଇଛି, ସେଇଟା ରୁରାଲ ରାସ୍ତା ଯେହେତୁ, ଗ୍ରାମୀଣ ରାସ୍ତା, ରାସ୍ତାର ଚଉଡ଼ା କମ୍, ସଂକୀର୍ଣ୍ଣ ରାସ୍ତା, ରୋଡ଼ ଉପରେ ତାର ଝୁଲୁଛି। ଡ୍ରାଇଭର ଭାଇ ଯେହେତୁ ସଂକୀର୍ଣ୍ଣ ସଡ଼କ, ସେ ଅତ୍ୟଧିକ ବାମ ପାର୍ଶ୍ୱକୁ ପଳେଇ ଆସିଛନ୍ତି ଯେକୌଣସି ଗୋଟେ କାରଣବଶତଃ। ତାଙ୍କ ଗାଡ଼ି ଉପରେ ଥିବା କ୍ୟାରିୟରର ହୁକ୍ଟା ତାର ଯେଉଁଠି ଲୋ ହାଇଟ୍ ଥିଲା, ସେଇଠି ସେଇଟା ରହିଛି, ସେ ଜାଣିପାରି ନାହାନ୍ତି। କିନ୍ତୁ ବାଁ ପଟୁ ପୁଣି ଯେତେବେଳେ ସେ ଡାହାଣକୁ ମୋଡ଼ିକି ବସ୍ଟାକୁ ଆଣିଛନ୍ତି, ସେଇ ହୁକ୍ରେ ସେ ତାରଟି ଲାଗିକି ଭିଡ଼ି ହେଇକି ଏମିତି ପଳେଇଛି ଏବଂ ସେଇ ସ୍ପାର୍କିଂରେ ପୁରା ବସ୍ଟି ନିଆଁରେ ଜଳିଯାଇଛି। ଏଇଟା ଟେକ୍ନିକାଲି ମୁଁ ଭାବୁଛି ଏଇଟା ହିଁ ହେଇଥିବ, ଯେଉଁଥିପାଇଁ କି ବିଦ୍ୟୁତ ବିଭାଗର ଅବହେଳା, ରାସ୍ତାର ଅବହେଳା ଏବଂ ଡ୍ରାଇଭରଙ୍କର ଅବହେଳା, ଏଇ ତିନି ଜଣଙ୍କର ତ୍ରୁଟି ଯୋଗୁଁ 10ଟି ଅମୂଲ୍ୟ ଜୀବନ ଯାଇଛି କାଲି।
ଆଜ୍ଞା ସାର୍, କ'ଣ କହିବେ ଏ ଘଟଣା
ନା, ଏଇଟା ତ ଅବହେଳା ନିଶ୍ଚୟ ଭିନ୍ନ ଭିନ୍ନ ଅଥରିଟିଜଙ୍କର। କିନ୍ତୁ ଯେଉଁ କହିଲେ ଅମର ବାବୁ କଲପେବୁଲ ହୋମିସାଇଡ୍, ସେଇ ଜିନିଷଟା କାହିଁକି ମୁଁ ଭାବୁନି, କାରଣ ଏଇଟା ହେଉଛି ଗୋଟିଏ ନେଗ୍ଲିଜେନ୍ସ।
ଆଜ୍ଞା,
It's a negligence. ଆପଣଙ୍କ ଦେଖନ୍ତୁ, ସରକାରୀ ଏଥିରେ ଆମେ କହିଲୁ, ଚିଠି ଗୋଟେ ଲେଖିଦେଇକି ଚୁପ୍ ହେଇକି ରହିଗଲୁ, ଭାବିଲୁ ଯେ ଆମର ଦାୟିତ୍ୱ ଯେମିତି ସରିଗଲା। It's not like that. ଆମେ ଆକ୍ଚୁଆଲି ଭିଜୁଆଲାଇଜ୍ କରିବା ଦରକାର ଯେ ଏମିତିକା ଭବିଷ୍ୟତରେ ହେବ, ତାର ଝୁଲି ପଡ଼ିଛି, ତାକୁ ଆମେ କେମିତି ଉଠେଇବା ଦରକାର, ବା ଏଇ ଯେଉଁ ରାସ୍ତା ଉଠେଇଲେ ତା ଯୋଗୁଁ କ୍ଲିୟରାନ୍ସ କମିଯାଇଛି। ଆଉ ସେ ଯେଉଁ ରାଇଟଲି କହିଲେ ଯେ ଆମର ରାସ୍ତା construction is really defective in maybe in India, I do not know, but in Odisha certainly. ରାସ୍ତାକୁ ଖୋଳିକି ପୂର୍ବ ଲେଭେଲ୍ ଯାହା ଥିଲା ସେତିକି ମେଣ୍ଟେନ୍ କରିବା ଦରକାର। ତାକୁ ନ କରିକି ଆମେ ତାପରେ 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 କରିଦେଇକି ଯାଉଛୁ, ଯାହାଦ୍ୱାରା କି ଏସବୁ ବିଭ୍ରାଟ ସୃଷ୍ଟି ହେଉଛି।
ଏକ୍ଜାକ୍ଟଲି। ସାଉଥ କୋର ଅଧିକାରୀଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ, ସେ କ'ଣ କହୁଛନ୍ତି ଏ ଘଟଣା ସମ୍ପର୍କରେ ଆସନ୍ତୁ ଶୁଣି ନେବା ପୁଣି ଥରେ।
ନହେଲେ ଟଙ୍କା ଆମ ପାଖରେ ଡିପୋଜିଟ୍ କଲେ ଆମେ ସେ କାର୍ଯ୍ୟଟି କରିବୁ। ତାପରେ ବାରମ୍ବାର ବି ତାଙ୍କୁ ପରସୁ କରିଛନ୍ତି ଏବଂ ଲୋକ ପ୍ରତିନିଧି ମାନେ ବି କହିଛନ୍ତି ଆଦି ଡିପାର୍ଟମେଣ୍ଟକୁ ଯେ ଏଟାକୁ ଟଙ୍କା ଦେଇକି ଆପଣ ଇମିଡିଏଟଲି ସିଫ୍ଟ କରେଇ ଦିଅନ୍ତୁ। ତେଣୁ ରୋଡ ଆମର ଆଜ୍ଞା ଦେଖନ୍ତୁ, 35,000 kilometre 11 KV line, 3500 kilometre 33 KV line ଏବଂ ଆପଣ 8ଟା ଡିଷ୍ଟ୍ରିକ୍ଟ କଭର କରୁଛି। ତେଣୁ ଏମିତି ନୁହେଁ କି କୋଉ ଜାଗାରେ ରୋଡ ହଉଛି, ଆମେ ଜଣେଇବାଟା ତାଙ୍କୁ ଇମିଡିଏଟ ଆମ ଦାୟିତ୍ୱ, ଆମେ ଜଣେଇଛୁ ବି। ତେଣୁ ଏଇ କେସ୍ରେ ପର୍ଟିକୁଲାରଲି ମୁଁ କହୁନି ତାମାନେ ଯୋଉଠି ଆମର ଡିପାର୍ଟମେଣ୍ଟ ଲୋକଙ୍କର ଫଲ୍ଟ ନାହିଁ, ଯୋଉଠି ଅଛି ଆମେ ଡେଫିନେଟଲି ଆକ୍ସନ ନେବୁ ନା। ବସ୍ର ପରମିଟ୍ ଆଜ୍ଞା ମିଳିବା ଦରକାର। ଏଡ଼େ ବଡ଼ ବସ୍ ଆପଣ ଦେଖନ୍ତୁ, ଆପଣ ସେ ବସ୍ର ହାଇଟ୍ କେତେ, 12 ଫୁଟ ହାଇଟ୍ ଅଛି। ତାପରେ ସେ ବସ୍ ଯଦି ଯିବ ସେ ରୋଡରେ, ତା ଉପରେ ନର୍ମାଲି ଯୋଉଟା ଆକ୍ଚୁଆଲି ହାଇଟ୍ ବାଲା ବସ୍, ତାର ଆକ୍ଚୁଆଲି ଲଗେଜ କ୍ୟାରିୟର ତଳେ ଥାଏ ସ୍ଲିପର କୋଚ୍ ଗୁଡ଼ାରେ, କିନ୍ତୁ ୟାର ଲଗେଜ କ୍ୟାରିୟର ବି ଉପରେ ଅଛି। ଆଉ ସେ ହୁକ୍ଟା ତା ଦେହରେ ଲାଗିକି 11 କେଭିରେ ରହିଲା। ନହେଲେ ଆମର ଯୋଉ ସିଷ୍ଟମ ଅଛି ଆଜ୍ଞା, ସାଙ୍ଗେ ସାଙ୍ଗେ ଟ୍ରିପ୍ କରିଯିବ। ଆମର ବ୍ରେକର ବି ଟ୍ରିପ୍ କରିଛି। ଯେତେବେଳେ ଲୋକ ମରିଛନ୍ତି, ସେ ଧରାଧରି ହେଇକି ଯେତେବେଳେ ଓହ୍ଲେଇଛନ୍ତି, ସେ ବସ୍ରୁ ଓହ୍ଲେଇଛନ୍ତି, ସେତିକି ବେଳେ ତାକୁ ଇଲେକ୍ଟ୍ରୋକ୍ୟୁଟେଡ୍ ହେଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଟ୍ରିପ୍ ବି କରିଛି ଲାଇନ୍। ଆପଣ ଦେଖନ୍ତୁ, ଗୋଟେ ଚଢେଇ ବସୁଛି 11 କେଭି କଣ୍ଡକ୍ଟରରେ, ସେ ମରୁଛି? ଯେତେବେଳେ ସର୍ଟ ହବ, ମାନେ ଯେତେବେଳେ ସେ ଆର୍ଥ ପାଇବ, ସେତେବେଳେ ମରିବ। ତେଣୁ ଯେତେବେଳେ ଗୋଟେ ଲୋକ ଖାଲି ପାଦରେ ଓହ୍ଲେଇବ, ସେତିକି ବେଳକୁ ବସଟା ପୁରା ଚାର୍ଜ ହେଇଗଲା। ତାମାନେ 11 କେଭି ଯଦିଓ ଲାଗିକି ଥିଲା, କିନ୍ତୁ ସେ ଯେତେବେଳେ ଏମାନେ ଧରାଧରି ହେଇକି ଖାଲି ପାଦରେ ଓହ୍ଲେଇଛନ୍ତି, ସେତିକି ବେଳେ ଇଲେକ୍ଟ୍ରିକ୍ୟୁଟେଡ୍ ହେଇଛନ୍ତି, ସାଙ୍ଗେ ସାଙ୍ଗେ ବି ଟ୍ରିପ୍ କରିଛି। କିନ୍ତୁ ସେଇଟା ଏତେ ଜୋରରେ ଫ୍ଲାସ୍ ହେଇଛି ଯୋଉଥିରେ ଏବଂ କରେଣ୍ଟ ଫ୍ଲୋ କରିଛି ଏ ଲୋକମାନଙ୍କ ଦେହରେ।
ଶ୍ରୀଯୁକ୍ତ ଜେନା, ଯେଉଁ ସଫାଇ ଦେଉଛନ୍ତି ସାଉଥ କୋର ଏମଡି, ଆପଣ ସେଥିରେ ସହମତ ହେବେ କି?
ନାଇଁ, ମୁଁ ତ କ୍ଲିୟରଲି ଶୁଣିପାରିଲିନି, କିନ୍ତୁ ସେ ଏତିକି ମୋଟାମୋଟି ଏଇଆ କହୁଛନ୍ତି ଯେ ରାସ୍ତା ଅଧିକା ହାଇଟ୍ ହେଇଯିବାରୁ କ୍ଲିୟରାନ୍ସ କମିଗଲା।
ନାଇଁ, ସେ ଯେଉଁ କଥା କହୁଛନ୍ତି, ବସ୍ର କାହିଁକି ସେ ରୁଟ୍ରେ ବସ୍କୁ ଦିଏ ଛଡ଼ାଗଲା, ଏତେ ବଡ଼ ବସ୍ ସେ ରାସ୍ତାରେ ଯିବାର ନଥିଲା, ଏ ପ୍ରଶ୍ନ ସବୁ ସେ ଉଠାଉଛନ୍ତି ଏବଂ ହୁକ୍ ଯେଉଁଥିପାଇଁ କି ଲାଗିଗଲା।
ନାଇଁ, ସେଇଟା ଠିକ୍ ନୁହଁ। Let us not digress from the topic. Fact remains ଯେ ସେ ରାସ୍ତାର ଏବଂ ଇଲେକ୍ଟ୍ରିସିଟି ଲାଇନ୍ର ଇଏଟା କମିଯାଇଛି। ବସ୍ କାହିଁକି ଗଲା ନଗଲା, ତା ଭିତରକୁ ଆମେ ଯାଇକି ଆମେ ଆର ସମସ୍ୟାର ସମାଧାନ କରିହେବ ନାହିଁ। Let us accept the facts.
ଯେଉଁ କଥା ସେ କହୁଥିଲେ, ଯେତେବେଳେ ଗୋଟେ ଆସିବ ଆର୍ଥ ସଂସ୍ପର୍ଶରେ ଆସିବ 11 କେଭି ତାର, ସେ ଟ୍ରିପ୍ କରିଯିବା କଥା। ତ କେତେ ମାନେ ଟ୍ରିପ୍ କରିବା, ଯଦି ଏଠି ଟ୍ରିପ୍ କରିବା କଥା ସେ କହୁଛନ୍ତି, ଟ୍ରିପ୍ ମଧ୍ୟ କରିଯାଇଛି, ଟ୍ରିପ୍ କେତେ ସମୟ ଲାଗେ ଏବଂ ତା ପୂର୍ବରୁ କେତେ କ୍ଷତି ଘଟାଇ ଦେବ?
ଆଜ୍ଞା ଶୁଣନ୍ତୁ, ଟ୍ରିପ୍ କରିବା କଥା ପାଇଁ ଟ୍ରିପ୍ କେତେବେଳେ କରିବ? ଯେତେବେଳେ it is fully earthed. It is not fully earthed, କାରଣ ଏଇଟା ଟାୟାର ଉପରେ ରହିଛି। ଟାୟାର ଉପରେ ରହିଛି। ଯେତେବେଳେ ଲୋକ ପଦାକୁ ବାହାରିଛନ୍ତି, ଲୋକଙ୍କର ଗୋଡ଼ ସଂସ୍ପର୍ଶରେ ଯେତେବେଳେ ଆସିଛି, ସେତେବେଳେ ଆପଣଙ୍କର ଏଇ ଇଲେକ୍ଟ୍ରିସିଟି ଡିସଚାର୍ଜ ହେଇଛି। ଆଉ ଟ୍ରିପିଂ ପାଇଁ ଯେଉଁ କରେଣ୍ଟ ଦରକାର, ସେ ତାଠୁ ବହୁତ କମ୍ କରେଣ୍ଟରେ ମଣିଷର ଦେହ ଜଳିଯିବ। ତେଣୁ tripping might not have occurred, tripping ମୋଟେ ହେଇ ନଥାଇପାରେ। ଆଉ ଟ୍ରିପିଂ ବି ଏକ୍ସପେକ୍ଟ କରିବା not possible. ଯାହା ମୁଁ ଆପଣଙ୍କୁ କହିଲି, ଇନ୍ସୁଲେଟେଡ୍ ଟାୟାର ଉପରେ ବସ୍ ରହିଛି। ଲୋକ ଯେତେବେଳେ ଖାଲି ପାଦରେ ତଳକୁ ଓହ୍ଲେଇଛନ୍ତି, ସେତେବେଳେ ଇଲେକ୍ଟ୍ରିସିଟି ଆପଣଙ୍କର ପାସ୍ କରିଛି ଆର୍ଥକୁ କରିକି।
ବସ୍ର ହୁକ୍ରେ ତ ଲାଗିଥିଲା ଇଲେକ୍ଟ୍ରିକ୍।
ଲାଗିଲେ ବସ୍ଟା ଚାର୍ଜ ହେଇକି ରହିଛି ନା। କିନ୍ତୁ ଆପଣଙ୍କର ଆର୍ଥଟା ପାଉନି ନା, କାରଣ ଏଇ ଇନ୍ସୁଲେଟେଡ୍ ଇଏ ଟାୟାର ଉପରେ ରହିଛି। ଯେତେବେଳେ ଲୋକ ଓହ୍ଲାଉଛନ୍ତି, ଲୋକ ଓହ୍ଲେଇଲା ବେଳକୁ ତାଙ୍କ ସେମାନେ ପୋଡ଼ି ଯାଉଛନ୍ତି।
ବସ୍ରେ ଟଚ୍ କରିଛନ୍ତି, ପ୍ଲସ୍ ଯେତେବେଳେ ଆର୍ଥ ଛୁଉଁଛନ୍ତି ସେତେବେଳେ।
ସେତେବେଳେ ହେଉଛି। ଆଉ ଲୋକର ଏଇ ବର୍ଣ୍ଣିଂ ଇଏ ପାଇଁ ଯେତିକି ଫ୍ୟୁ ମିଲି ଆମ୍ପିୟର ଦରକାର, ସେତିକି is not enough to trip the circuit.
ଶ୍ରୀଯୁକ୍ତ ପଲଗୁର୍ତ୍ତି, ଆପଣ କ'ଣ କହିବେ ଏ ଘଟଣା ସମ୍ପର୍କରେ?
କାଲି ମିଡ଼ିଆରେ ମୁଁ ଦେଖିବାକୁ ଶୁଣିଛି, ଜଣେ ଲୋକାଲ ଲୋକ କହୁଥିଲେ 10 ମିନିଟ୍ ଲାଗିଛି ସାଉଥ କୋକୁ ଲାଇନ୍ କାଟିବା ପାଇଁ।
ଲୋକ ଫୋନ୍ କରିଛନ୍ତି, ଫୋନ୍ କଲା ପରେ ହୁଏତ ନିର୍ଦ୍ଦିଷ୍ଟ ଲୋକକୁ ଫୋନ୍ କରିପାରିନଥିବେ, ତେଣୁକରି ଖବର ପହଞ୍ଚିକି ଲାଇନ୍ କଟିବାକୁ 10 ମିନିଟ୍ ଲାଗିଛି। ଏବଂ ସାର୍ ଯେମିତି ଏକ୍ସପ୍ଲେନ୍ କଲେ ଟେକ୍ନିକାଲ ସାଇଡ଼୍ଟା, ଲୋକ ଓହ୍ଲାଉଥିଲା ବେଳେ ଗୋଟେ ହାତରେ ବସ୍କୁ ଧରିଥିବେ ଆଉ ଗୋଟେ ଗୋଡ଼ ତଳେ ରଖିଥିବେ, ସେତେବେଳେ ସେଇଟା ଆର୍ଥିଂ ହେଇକି ଦେହ ଜଳିଯାଇଛି। ଆମ ଦେହର 70 ଭାଗ ହେଉଛି ପାଣି ଅଂଶ। ଇଲେକ୍ଟ୍ରିସିଟି ଲାଗିଲା ମାନେ ୱାଟର ଇଭାପୋରେଟ୍।
ଇଏ ପୁଣି 11 କେଭି ତାର।
11 କେଭି ତାର। ସେଇ ସକ୍ରେ ଲୋକମାନଙ୍କର ଦେହରୁ ପାଣି ଉଡ଼ି ଯାଇଛି, ଚମଡ଼ା ଫାଟି ଯାଇଛି ଏବଂ ମାଂସ ସିଝିକି ଫାଟିକି ଦେଖାଯାଉଛି। ମୋ ପାଖକୁ ଆସିଛି ଭିଜୁଆଲ୍ସ, ମୁଁ ସେଇଟା ଦେଖେଇବାକୁ ଚାହୁଁନି, କିନ୍ତୁ ଅତି ବିଭତ୍ସ ଦୃଶ୍ୟ, ଅତି ଅମାନୁଷିକ ବ୍ୟବହାର ଏଇଟା।
ନାଇଁ, ମୁଁ
ଓକେ, ଶ୍ରୀଯୁକ୍ତ ଜେନା, କ'ଣ କହିବାକୁ
ନାଇଁ, ଟିକେ ଜିନିଷ ମୁଁ ଏଠି ଆପଣଙ୍କୁ କହିଦିଏ, ଆମେ ଏଇଟା ବି କମନ୍ ଲୋକ ଜାଣିବା ଦରକାର। ଯେତେବେଳେ ଇଲେକ୍ଟ୍ରିସିଟି କରେଣ୍ଟ ପର୍ଟିକୁଲାରଲି ହାଇ ଭୋଲ୍ଟେଜରେ ପାସ୍ କରେ, ସେତେବେଳେ there is a immediate muscular contraction, including the heart. Heart is a muscle. ଏଇ ଯେଉଁ ଇମିଡ଼ିଏଟ୍ ମସ୍କୁଲାର କଣ୍ଟ୍ରାକ୍ସନ୍ ହୁଏ, ଆପଣ ଗୋଟେ ଜିନିଷକୁ ଧରିଛନ୍ତି, ବ୍ରେନ୍ କହୁଛି ଯେ ଆକୁ ଛାଡ଼ ବୋଲିକି, କିନ୍ତୁ ଆପଣ ଛାଡ଼ି ପାରୁନାହାନ୍ତି। କାହିଁକି ନା ଏଇ ଇଏଟା ଆପଣଙ୍କୁ ଚିପିକି ଧରୁଛି, ମସଲ୍ଟା ଟାଇଟ୍ ହେଇକି ରହୁଛି, ମସଲ୍ ଆପଣଙ୍କର କମାଣ୍ଡରେ ନାହିଁ। ତେଣୁ ଏଇ ଜିନିଷ ଗୁଡ଼ାକ ହୁଏ ନର୍ମାଲି ଇଲେକ୍ଟ୍ରିସିଟି ଲାଗିଲେ। ପର୍ଟିକୁଲାରଲି ଏସିରେ ଏଇଟା ବହୁତ ବେଶୀ ହୁଏ। ଏସିରେ ଆଉ ଗୋଟେ ଅସୁବିଧା ହେଉଛି, ଏସିଟା ହେଉଛି 50 ସାଇକେଲ୍ସ, ମାନେ 100 ଥର ଏଇଟା ଫ୍ଲକ୍ଚୁଏଟ୍ କରେ ସେକେଣ୍ଡକୁ। ଯେତେବେଳେ ଏସିଟା ପାସ୍ କରେ, ସିଏ ଆମର ହାର୍ଟ ଯେଉଁଟାକି 70 କି 80 ଥର ଫ୍ଲକ୍ଚୁଏଟ୍ କରେ ମିନିଟ୍କୁ, ସିଏ ତାକୁ ସେଇ ରେଟ୍ରେ ଚଲେଇବାକୁ ଚେଷ୍ଟା କରେ। ଆପଣ ଭାବନ୍ତୁ, 70 80 ଥର ଯିଏ ଫ୍ଲକ୍ଚୁଏଟ୍ କରୁଛି ମିନିଟ୍କୁ, ତାକୁ ଯଦି ସେକେଣ୍ଡକୁ 100 ଥର ଚଲେଇବାକୁ ଚେଷ୍ଟା କରିବେ, ସେ କ'ଣ ହେବ? ସ୍ଥିର ହୋଇକି ରହିଯିବ, ଯାହାକୁ କୁହାଯାଏ ଭେଣ୍ଟ୍ରିକୁଲାର ଫିବ୍ରିଲେସନ୍। ତାପରେ ହିଁ ଡେଥ୍ ହୁଏ। ସେଇ ପିରିୟଡ଼ ଭିତରେ ଯଦି ଆପଣ କୌଣସି ଚିକିତ୍ସା କଲେ, ତାହେଲେ ହୁଏତ ପେସେଣ୍ଟ ରିଭାଇଭ୍ କରିପାରେ।
କାରଣରୁ ଯଦି ଛାଡ଼ିଦେବେ।
So these are the fundamental things ଯେଉଁଟାକି କମନ୍ ଲୋକ ବି ଜାଣିବା ଦରକାର, not only our electricity people but common ଲୋକ ଜାଣିବା ଦରକାର ଯେ ଇଲେକ୍ଟ୍ରିସିଟି କରେଣ୍ଟ। ଆଉ ଆମର ସବୁଠୁ ସର୍ଟେଷ୍ଟ ଆଉ ସବୁଠୁ ସେନ୍ସିଟିଭ୍ ପାର୍ଟ ହେଉଛି ଦୁଇ ହାତ। ଦୁଇ ହାତରେ ଯଦି ଆପଣ ଧରି ପକେଇଲେ, ନୋବଡି can survive chance.
survive କରିବାର କୌଣସି ଚାନ୍ସ ନଥାଏ। ଓକେ, ଯୋଉ କଥା ଏଠି ଉଠୁଥିଲା ଯେ ସମନ୍ୱୟର ଅଭାବ, ଯଦି ଆରଡି ଡିପାର୍ଟମେଣ୍ଟ ଏବଂ ଶକ୍ତି ବିଭାଗ ବା ସାଉଥକୋ ଭିତରେ ଯଦି ସମନ୍ୱୟ ହୋଇଥାନ୍ତା, ତାହେଲେ ଏ ଅଘଟଣଟି ଘଟି ନଥାନ୍ତା। ଯଦି ଉଭୟ ପରସ୍ପରକୁ ଜଣାଇଥାନ୍ତା ଏବଂ ଠିକ୍ ସମୟରେ ଯଦି ତାର ପ୍ରତିକାର କରାଯାଇଥାନ୍ତା, ହୁଏତ ଆଜି 10 ଜଣଙ୍କର ଅମୂଲ୍ୟ ଜୀବନ ଲିଭି ନଥାନ୍ତା। ଏବଂ ଏ ସବୁବେଳେ ଘଟଣା ଘଟିବା ପରେ ଆମର ତତ୍ପରତା ଦେଖାଯାଏ ସରକାରୀ ସ୍ତରରେ ଏବଂ ସଚିବାଳୟରେ ମଧ୍ୟ ଗୋଟେ ବୈଠକ ବସିଥିଲା, ଯାହା କିଛି ସମୟ ତଳେ ଶେଷ ହୋଇଛି। ଶକ୍ତି ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ବରିଷ୍ଠ ଅଧିକାରୀ ଏବଂ ମନ୍ତ୍ରୀ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ବୈଠକରେ କ'ଣ ହୋଇଛି ନିଷ୍ପତ୍ତି, କ'ଣ ନିଷ୍କର୍ଷ ବାହାରିଲା, କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ନିଆଯିବ, ଆମେ ଆପଣଙ୍କୁ ନେବାକୁ ଚାହିଁବୁ ଲୋକସଭା ଭବନ। ସେଠି ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଯେଉଁ ବୈଠକ ବସିଥିଲା, ଉଚ୍ଚସ୍ତରୀୟ ବୈଠକ, କ'ଣ ସେଥିରେ ନିଷ୍କର୍ଷ ବାହାରିଛି, କ'ଣ ନିଷ୍ପତ୍ତି ନିଆଗଲା?
ଦେଖନ୍ତୁ ଶକ୍ତି, ଏଇମାତ୍ର କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି ବୈଠକ। ବୈଠକ ସରିନାହିଁ, ଖୁବ୍ ଶୀଘ୍ର ଆସିଯିବ ବୈଠକର ନିଷ୍କର୍ଷ। ଗ୍ରାମ୍ୟ ଉନ୍ନୟନ ବିଭାଗ, ଶକ୍ତି ବିଭାଗ ମିଳିତ ଭାବରେ ବୈଠକ ଡାକିଛନ୍ତି, ଯେଉଁଥିରେ ଅଧ୍ୟକ୍ଷତା କରୁଛନ୍ତି ବିଭାଗୀୟ ମନ୍ତ୍ରୀମାନେ ଅଧ୍ୟକ୍ଷତା କରୁଛନ୍ତି। ଖାସ କରି ଏଇ ଯେଉଁ ଘଟଣା ଘଟିଛି, ଦୁର୍ଘଟଣା ବୋଲି ଆମେ କହିପାରିବା, ସେ ଘଟଣାର କାରଣ ଖୋଜିବା ପାଇଁ ଆରମ୍ଭ ହୋଇଛି ତତ୍ପରତା। ଗ୍ରାମ୍ୟ ବିଭାଗୀୟ ଯନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ କାରଣ ଖୋଜିବେ ଏବଂ ଖୁବ୍ ଶୀଘ୍ର ସରକାରଙ୍କ ନିକଟରେ ରିପୋର୍ଟ ଦାଖଲ କରିବେ। କଥା ହେଉଛି, ଏଭଳି ଘଟଣା ବାରମ୍ବାର ଘଟୁଛି କାହିଁକି? କାରଣ 2016ରେ ଏମିତି ଘଟଣା ଘଟିଥିଲା, 2018ରେ ହାତୀମାନଙ୍କର ମୃତ୍ୟୁ ହେଇଥିଲା, ପାଖାପାଖି 6ଟି ହାତୀଙ୍କର। ଆଉ ଗତକାଲି ଏଭଳି ଗୋଟେ ଦୁର୍ଘଟଣା। ବାରମ୍ବାର ବିଦ୍ୟୁତ ଜନିତ ଆଘାତ ପାଇଁ ମୃତ୍ୟୁ ହେଉଛି। ସରକାରୀ ତତ୍ପରତା ସାମୟିକ ଭାବରେ ପ୍ରକାଶ ପାଉଛି ଏବଂ ପରବର୍ତ୍ତୀ ସମୟରେ ସବୁକିଛି ଉଡ଼ିଯାଉଛି, ସବୁକିଛି ଚୁପ୍ ହେଇଯାଉଛି ଏକ ପ୍ରକାର ଆମେ କହିପାରିବା। କାରଣ ଆମେ ଯଦି ଦେଖିବା ସରକାରୀ ଯାହା ତତ୍ପରତା, ସରକାରୀ ଯାହା ତଥ୍ୟ କହୁଛି, ଗତ 10 ବର୍ଷ ଭିତରେ ବିଦ୍ୟୁତ ଆଘାତରେ ଏଭଳି ବେଲଗାମ ବିଦ୍ୟୁତ ଆଘାତରେ ପାଖାପାଖି 120ରୁ ଅଧିକ ହାତୀଙ୍କର ମୃତ୍ୟୁ ହେଇଛି ଏବଂ 1185 ଜଣ ମଣିଷଙ୍କର ମୃତ୍ୟୁ ହେଇଛି। ତେଣୁ ଏଥିପାଇଁ ଦାୟୀ କିଏ? ଏତେ ବଡ଼ ଯେଉଁ ଧନହାନି ଘଟୁଛି, ଜୀବନହାନି ଘଟୁଛି, ସମ୍ପତ୍ତି କ୍ଷୟକ୍ଷତି ଘଟୁଛି, ପରିବାର ନଷ୍ଟ ହେଇଯାଉଛି, ତା ପାଇଁ ଦାୟୀ କିଏ? କାରଣ ଦେଖନ୍ତୁ, ଯଦି OERC ବା ଓଡ଼ିଶା ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ କଥା ଆମେ କହିବା, OERCର ତଥ୍ୟ କହୁଛି 2009 ମସିହାରେ ସେମାନେ ରାଜ୍ୟ ସରକାରଙ୍କୁ ଏ ବାବଦରେ ଅବଗତ କରାଇଥିଲେ। ରାଜ୍ୟ ସରକାରଙ୍କୁ କହିଥିଲେ ଯେ ବିପଦ ସଂକୁଳ ଅବସ୍ଥାରେ ରହିଛି ବିଦ୍ୟୁତ ଖୁଣ୍ଟି ଏବଂ ବିଭିନ୍ନ ସବଷ୍ଟେସନ, ତାକୁ ସୁଧାରିବାର ଆବଶ୍ୟକତା ଅଛି। କିନ୍ତୁ ସେ ସମୟରେ ଏପର୍ଯ୍ୟନ୍ତ ପାଖାପାଖି 11 ବର୍ଷ ହେଇଗଲା, ସେ ଭିତରେ ତତ୍ପରତା ପ୍ରକାଶ ପାଇଲା ନାହିଁ ଏବଂ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି। ସରକାର ଗୋଟିଏ ପାଖରେ 3280 କୋଟି ଟଙ୍କା ବିଦ୍ୟୁତ ସରବରାହ ପାଇଁ ବ୍ୟୟ ବରାଦ କରୁଛନ୍ତି, କିନ୍ତୁ ଏଇ 28% ବିଦ୍ୟୁତ ଲସ୍ ହେଉଛି ବା ଆବଣ୍ଟନ ଜନିତ କ୍ଷତି ହେଉଛି, ଯାହାକୁ ଭରଣା କରିବା ପାଇଁ ରାଜ୍ୟ ସରକାର ବାଧ୍ୟ ହେଉଛନ୍ତି। ତେଣୁ ଏସବୁ ଜିନିଷ ସାମ୍ନାକୁ ସେତେବେଳେ ଆସୁଛି ଯେତେବେଳେ କୌଣସି ଦୁର୍ଘଟଣା ଘଟୁଛି ଏବଂ ତାପରେ ତତ୍ପରତା ପ୍ରକାଶ ପାଉଛି। ହୁଏତ ଏ ସମସ୍ତ ପ୍ରସଙ୍ଗ ଆଜି ବୈଠକରେ ସ୍ଥାନ ପାଇପାରେ, ଆ ଉପରେ କିଛି ନିଷ୍କର୍ଷ ବାହାରିପାରେ। କାରଣ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି କର୍ତ୍ତୃପକ୍ଷ, କିନ୍ତୁ କାରଣ ଖୋଜିଲେ ଯେ ଯେଉଁ ଅମୂଲ୍ୟ ଜୀବନ ନଷ୍ଟ ହେଇଗଲା ତାକୁ ହୁଏତ ଫେରାଇ ଅଣାଯାଇପାରିବ ନାହିଁ। ଶକ୍ତି।
ନିଶ୍ଚିତ ରୂପେ ଅମୂଲ୍ୟ ଜୀବନ ଫେରି ଆସିବ ନାହିଁ।
କାରଣ ଖୋଜନ୍ତୁ ସରକାର, କିନ୍ତୁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ? କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏଠି ଆଲୋଚନାରେ ସାମ୍ନାକୁ ଆସୁଥିଲା ଯେ ଦୃଷ୍ଟାନ୍ତମୂଳକ ହେବା ଦରକାର, ଯାହାଫଳରେ କି ପୁନରାବୃତ୍ତି ହେବ ନାହିଁ, ପରବର୍ତ୍ତୀ ସମୟରେ କେହି ହେଳା କରିବେ ନାହିଁ, ଅବହେଳା କରିବେ ନାହିଁ ଯଦି ଏଭଳି ଘଟଣା ଘଟୁଛି। ତ ତା ମଧ୍ୟ ବଡ଼ ପ୍ରଶ୍ନ। ଆମେ ପରବର୍ତ୍ତୀ ସମୟରେ ଆମେ ଫେରିବୁ ମନୋଜ ଆପଣଙ୍କ ପାଖକୁ, ଯେତେବେଳେ ବୈଠକ ଶେଷ ହେବ ଏବଂ କ'ଣ ସେଥିରୁ ନିଷ୍କର୍ଷ ବାହାର କଲେ ସରକାର ଉଚ୍ଚସ୍ତରୀୟ ବୈଠକରୁ, ଆମେ ନିଶ୍ଚିତ ରୂପେ ଦର୍ଶକଙ୍କ ପାଖରେ ପହଞ୍ଚାଇବା। ତ ଆଉ ଗୋଟେ ଘଟଣା ଠିକ୍ ଘଟିଛି ଭଦ୍ରକରେ, ସେଠି ମଧ୍ୟ ଏଭଳି ଭାବରେ ଅଳ୍ପକରେ ବର୍ତ୍ତି ଯାଇଛନ୍ତି ଦୁଇ ଜଣ ଯାକ। ଭଦ୍ରକ ଧାମରା ଗୁଆଳ ନିକଟରେ ଘଟିଛି ଅଘଟଣଟି। ବଡ଼ ଦୁର୍ଘଟଣାରୁ ଅଳ୍ପକରେ ବର୍ତ୍ତି ଯାଇଛନ୍ତି ଦାଦା ଓ ପୁତୁରା, କିନ୍ତୁ ଜଳିଯାଇଛି ସେମାନଙ୍କର ବାଇକ୍। ଆଉ ଏ ଦୁର୍ଘଟଣା ବି ଘଟିଛି ବିଦ୍ୟୁତ ତାର ଛିଣ୍ଡିବାରୁ। ଗୁଆଳରୁ ଏକ ମୋଟରସାଇକେଲ ଯୋଗେ ଦାଦା ଓ ପୁତୁରା କଇଥ ଖୋଲା ଯାଉଥିବା ବେଳେ ବଜାର ପାଖ ଉପରେ ଯାଇଥିବା ବିଦ୍ୟୁତ ତାର ସହିତ ନଡ଼ିଆ ବାହୁଙ୍ଗା ଛିଣ୍ଡି ବାଇକ୍ ଉପରେ ପଡ଼ିଥିଲା। ଦାଦା ଦୁର୍ଯ୍ୟୋଧନ ରାଉଳ ବାଇକ୍ରୁ ଛିଟିକି ପଡ଼ି ସାମାନ୍ୟ ଆହତ ହୋଇଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଆହତ ଦାଦା ଓ ପୁତୁରା ଗୁଆଳ ଗାଁର ଦୁର୍ଯ୍ୟୋଧନ ରାଉଳ ତାଙ୍କ ପୁତୁରା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଧାମରା ପୋଲିସ ପହଞ୍ଚି ତଦନ୍ତ କରୁଛି। ତ ଆମ ପ୍ରତିନିଧି ମନୋଜ ଜେନା ମଧ୍ୟ ସୂଚନା ଦେଉଥିଲେ ଏ ଘଟଣା ସମ୍ପର୍କରେ ଯେ ଚାଲିଛି କିଭଳି ଭାବରେ ବର୍ତ୍ତମାନ ବୈଠକ ଚାଲିଛି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି। 2016ରେ ଘଟିଥିଲା ଢେଙ୍କାନାଳ ଭୁବନରେ, ଯେଉଁଠିକି 6 ଜଣଙ୍କର ଜୀବନ ଯାଇଥିଲା, ବସ୍ ଦେହରେ ଲାଗିଥିଲା ବିଦ୍ୟୁତ ତାର। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ସୂଚନା, 2018ରେ 6ଟି ହାତୀ ପ୍ରାଣ ହରାଇଥିଲେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି। ତେବେ ଭଦ୍ରକର ଯେଉଁ ଘଟଣା ଘଟିଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଘଟଣା କ'ଣ ପୁରା?
ଶକ୍ତି, ଦେଖନ୍ତୁ ଯେ ଆଜି ସକାଳୁ ଯୋଉ ଭଦ୍ରକ ଧାମରା ଥାନା ଅନ୍ତର୍ଗତ ଯୋଉ ଗୁଆଳ ନିକଟରେ ଏକ ବିଦ୍ୟୁତ ତାର ଛିଡିକି ଦାଦା ଏବଂ ପୁତୁରାଙ୍କ ମୋଟର ସାଇକେଲ ଉପରେ ପଡିଥିଲା। ଯେ ଯୋଉ 11 କେଭି ତାର ଯାଇଥିଲା, ସେ 11 କେଭି ତାରରେ ଏକ ହଉଛି ନଡିଆ ବାହୁଙ୍ଗା ପଡିବା ଦ୍ୱାରା ସେ ତାରଟି ଛିଡି ପଡିଥିଲା ଏବଂ ଯାହା ଫଳରେ ସେ ଦାଦା ପୁତୁରା ଯାଉଥିଲେ, ତାଙ୍କ ମୋଟର ସାଇକେଲ ଉପରେ ସେ ତାରଟି ପଡିଥିଲା। ସୌଭାଗ୍ୟବଶତଃ ଦାଦା ଯିଏ ଦୁର୍ଯ୍ୟୋଧନ ରାଉଳ, ସେ ହଉଛି ମୋଟର ସାଇକେଲଟାକୁ ଛାଡିକି ପଳେଇଥିଲେ ଏବଂ ପୁତୁରା ମଧ୍ୟ ସାମାନ୍ୟ ଟିକେ ଆହତ ମଧ୍ୟ ହେଇଥିଲେ ଏବଂ ଯାହାକୁ ନେଇକି ସେ ମୋଟର ସାଇକେଲଟି ସମ୍ପୂର୍ଣ୍ଣ ସେଇଠାରେ ଜଳି ଯାଇଥିଲା।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ତପନ ସୂଚନା ପାଇଁ। ତପନ ସ୍ୱାଇଁ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ମୋଟରସାଇକେଲ ଯେଉଁଭଳି ଭାବରେ ଜଳିଯାଇଛି, ଏଥିରୁ ଅନୁମାନ କରାଯାଇପାରେ ଯେ ଯଦି ଦୁଇ ଜଣଙ୍କ ଦାଦା ପୁତୁରାଙ୍କ ଦେହରେ ଯଦି କରେଣ୍ଟ ଲାଗିଥାନ୍ତା କ'ଣ ହୋଇଥାନ୍ତା ସେମାନଙ୍କର ଅବସ୍ଥା, ଗତକାଲିର ଅବସ୍ଥା ଭଳି ହୋଇଥାନ୍ତା। ମୁଁ ଶ୍ରୀଯୁକ୍ତ ଜେନା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଉଁ କଥାଟି ଏଠି ସାମ୍ନାକୁ ଆସିଛି ଏ ଘଟଣାରେ ଯେ 11 କେଭି ବିଦ୍ୟୁତ ତାର ଉପରେ ନଡ଼ିଆ ବାହୁଙ୍ଗା ପଡ଼ିଲେ ତାହା କ'ଣ ଛିଣ୍ଡି ପଡ଼ିବ? ଏତେ ଦୁର୍ବଳ ଥାଏ ତାହା?
ନାଇଁ, ଏଇଟା ଏତେ ଦୁର୍ବଳ ନୁହଁ। ଗଛ ବହୁତ ଉଚ୍ଚରୁ ଆପଣ ଦେଖନ୍ତୁ, ଟେକାଟିଏ ବହୁତ ଉପରୁ ପଡ଼ିଗଲେ ମଣିଷର ମୁଣ୍ଡ କଣା କରିକି ବାହାରିଯିବ। ତେଣୁ ଏଇଟା ଯେତିକି ଉପରୁ ପଡ଼ିଛି ଆଉ ତାରର କେଉଁ ଜାଗାରେ ପଡ଼ିଛି, ତାରର ଯଦି ଠିକ୍ ପୋଲ୍ ପାଖାପାଖି ପଡ଼ିଲେ ଛିଡ଼ି ନଥାନ୍ତା, ମଝିରେ ପଡ଼ିଥିଲେ ଛିଡ଼ିଯିବାର ଚାନ୍ସ ଅଛି। ମେ ବି ପୁରୁଣା ତାର ଆଉ ତା ସାଙ୍ଗକୁ ଏଇ ଯେଉଁ ଇମ୍ପଲ୍ସ ଯୋଗୁଁ ଛିଡ଼ି ଯାଇଥିବ। ଏଠି ମୁଁ ଆଉ ଗୋଟେ ଜିନିଷ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି ଯେ ଆମର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ବୋଲି ଗୋଟେ ସଂସ୍ଥା ଅଛି, ଆପଣ ଜାଣିଥିବେ। ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଡାଇରେକ୍ଟଲି। ଆମର ପ୍ରତି ୟୁଟିଲିଟି ଆନୁଆଲ୍ ଇନ୍ସପେକ୍ସନ୍ ଚାର୍ଜେସ୍ ଗୋଟେ ପେମେଣ୍ଟ କରନ୍ତି, ଯେଉଁଟାରେ କି ସେମାନେ ବୁଲିକି ପର୍ଟିକୁଲାରଲି ଏଇ ଯେଉଁ ଜାଗା ଗୁଡ଼ାକ ସବୁ ବି ମାନେ ଭନରେବୁଲ୍ ସ୍ପଟ୍ସ ଦେଖିବା ଦରକାର ଯେ କେଉଁଠି କ୍ଲିୟରାନ୍ସ କମିଲା କି କ'ଣ ହେଲା, ଯେଉଁଟା ପସିବିଲି ଏନଫୋର୍ସ ହେବା ଦରକାର।
ସେଇଟା ହେଉଛି କି ଠିକ୍ ଭାବେ? ଆପଣଙ୍କର ଅଭିଜ୍ଞତା କ'ଣ, ସେ କାମ ଠିକ୍ ଭାବରେ ହେଉଛି କି?
ନାଇଁ, ମୁଁ ଖାଲି ଏତିକି କହିବି ଯେ ଆମେ ଏଇଟାକୁ ଏନଫୋର୍ସ କରିବା ଦରକାର ଯେ ସେମାନେ ଯାଇକି ଦେଖନ୍ତୁ, ଗୋଟେ ଥାର୍ଡ଼ ପାର୍ଟି ଯାଇକି ଦେଖିଲେ ଉଚିତ ହେବ। ଏବଂ ୟୁଟିଲିଟିର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ବି ଫ୍ରିକ୍ୱେଣ୍ଟଲି ଯାଇକି ତାଙ୍କର ଲାଇନ୍ ସବଷ୍ଟେସନ୍ସକୁ ଦେଖନ୍ତୁ, ତା ଦ୍ୱାରା ତାଙ୍କ ନୋଟିସକୁ ଅଲସୋ ଆସିବ ଯେ କେଉଁଠି କ'ଣ ଯୋଗୁଁ ହେବ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ କହୁଛି। ମୁଁ ଇବ୍ ଥର୍ମାଲ ପାୱାର ଷ୍ଟେସନର ଜେନେରାଲ ମ୍ୟାନେଜର ଥିଲି। ଯେଉଁ ଦୁଇଟା ୟୁନିଟ୍ ହେଇଥିଲା, ଆମେ ତାକୁ ରେକର୍ଡ଼ ଟାଇମ୍ ଭିତରେ କରିଥିଲୁ, 4 ବର୍ଷ ଭିତରେ ଦୁଇଟାକ ୟୁନିଟ୍ 210 ମେଗାୱାଟ୍ର। ସେଠି ଅଲ୍ ଏ ସଡନ୍ ଆମକୁ ଖବର ମିଳିଲା ଯେ ଗୋଟେ ପୋଖରୀ ଖୋଳା ହେଉଛି ପାଖରେ, ଯେଉଁଠିକି ଆମର 220 କେଭି ଲାଇନ୍ ଯାଉଛି ଆମରି ଗ୍ରିଡ଼ରୁ ବାହାରିକି, ଇବ୍ ଥର୍ମାଲ ଗ୍ରିଡ଼ରୁ। ଆମେ ଯାଇକି ଦେଖିଲା ବେଳକୁ, ମୁଁ ପର୍ସନାଲି ଗଲି, ଯାଇକି ଦେଖିଲା ବେଳକୁ କ'ଣ ହେଇଛି ନା ମାଟି ଗୁଡ଼ାକ ଖୋଳିକି ଏମିତି ବନ୍ଧ କରିଦେଇଛନ୍ତି ଯେ 220 କେଭି ଲାଇନ୍ କି ପ୍ରାକ୍ଟିକାଲି କିଛି ଆଉ ନାହିଁ କ୍ଲିୟରାନ୍ସ।
ସୋ ମୋର ଇମିଡ଼ିଏଟ୍ ରିଆକ୍ସନ୍ ହେଲା ଯେ ସେ ଜାଗା ଗୁଡ଼ିକ ଫେନ୍ସିଂ କରିଦିଅ, ଆଟଲିଷ୍ଟ ଲୋକ ସେ ବାଟେ ଯିବା ଆସିବା କରିକି ଅନ୍ତତଃ କୌଣସି ଇଏ ନ ହଉ। Then I took it up with the collector concern. ସେତେବେଳେ ଆମର ଆଦିତ୍ୟ ପାଢ଼ୀ କଲେକ୍ଟର ଥିଲେ। He also took immediate action. ଯାହା ହଉ, ସେ ବନ୍ଧକୁ ତାକୁ କଟାଗଲା ଏବଂ କରିକି ଯାହା ପ୍ରପରଲି ମେଣ୍ଟେନ୍ କରାହେଲା, ପ୍ଲସ୍ କେତେକ ଜାଗା ବି ଏମିତି ଫେନ୍ସିଂ କରାହେଲା। ସେ କଥା ହେଉଛି କ'ଣ କି ତତ୍ପରତା ସବୁ
ଠିକ, ତତ୍ପରତା ଆପଣ ପ୍ରକାଶ କଲେ, କିନ୍ତୁ ଏ ତତ୍ପରତାଟା କାହିଁକି ରହୁନାହିଁ? ଯଦି ଏଠି ତାର ବିଦ୍ୟୁତ 11 କେଭି ବିଦ୍ୟୁତ ତାର ବା 33 କେଭି ବିଦ୍ୟୁତ ତାର ବିଭିନ୍ନ ସ୍ଥାନରେ ଯାଇଛି, ରାସ୍ତାକୁ ଅତିକ୍ରମ କରୁଛି ଏବଂ ସବୁବେଳେ ଗାଡ଼ି ମଟର ଲୋକ ଯିବା ଆସିବା କରୁଛନ୍ତି, କେଉଁଠି ଡାଳ ପଡ଼ିବ, କେଉଁଠି ଗଛ ବାହୁଙ୍ଗା ପଡ଼ିବ ଏବଂ ସେଠି ତାର ଛିଣ୍ଡିବ, ଲୋକ ପ୍ରାଣ ହରାଇବେ, ତ ତାହେଲେ ସମସ୍ତଙ୍କର ଜୀବନ ଏଠି ବିପଦ, ମାନେ ସମସ୍ତେ ବିପଦ ଘେରରେ ରହିଛନ୍ତି। ଶ୍ରୀଯୁକ୍ତ ପୁଲଗୁର୍ତ୍ତି, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
କାଲି ଯେଉଁ ଗଞ୍ଜାମରେ ଘଟଣାଟି ଘଟିଲା, ସେଇ ଘଟଣାର କୋଳାହଳରେ ଆଉ ଗୋଟେ ଘଟଣା ଚପିଗଲା, ସେଇଟା ହେଉଛି ବାଲେଶ୍ୱର।
ବାଲେଶ୍ୱର।
ଗଲା କାଲି 40 ଜଣ ଟୁରିଷ୍ଟ ବସିଥିବା ଗୋଟେ ଟୁରିଷ୍ଟ ବସ୍ ମଧ୍ୟ ତାର ସଂସ୍ପର୍ଶରେ ଆସିଥିଲା। ଡ୍ରାଇଭର ଭାଇଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସେମାନେ ବଞ୍ଚିଗଲେ। ସେ ସାଙ୍ଗେ ସାଙ୍ଗେ ବ୍ୟାକ୍ ଗିୟର ପକାଇ ଗାଡ଼ିଟାକୁ ପଛକୁ ନେଇଗଲେ। ଅବଶ୍ୟ ସେଥିରେ ଆଉ ଗୋଟେ ଦୁର୍ଘଟଣା ଘଟିଗଲା, ଗୋଟେ ବାଇକ୍ ଚାଳକ ଚାପି ହେଇଗଲେ, କିନ୍ତୁ ସୌଭାଗ୍ୟବଶତଃ ସେ ବି ସୁସ୍ଥ ଅଛନ୍ତି, ତାଙ୍କର କିଛି ଅସୁବିଧା ହେଇନାହିଁ। ସାର୍ ଯେଉଁ କହିଲେ ଇନ୍ସପେକ୍ଟର ପୋଷ୍ଟ ଗୋଟେ ଅଛି, ଭାରତରେ ଗୋଟେ ଥମ୍ବ ରୁଲ୍ ଅଛି, inspector irrespective of department does less inspection and does more collection. ତାଙ୍କର ଦୁର୍ନୀତି ହେଉଛି ଗୋଟେ ବଡ଼ ରାକ୍ଷସ। ଇଭେନ୍ ସରକାରୀ କଳରେ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସମିସନ୍ ନାଁରେ 30-40% ଏନର୍ଜି ଲସ୍କୁ ବିୟର କରୁଛନ୍ତି ଏବଂ ଲୋକମାନଙ୍କୁ ହୁକ ପକାଇକି ଚୋରି କରିବାକୁ ଆଲାଉ କରୁଛନ୍ତି। କେବଳ ଗୋଟିଏ କାରଣ ହେଉଛି ଭୋଟ ପାଇବା। ତେଣୁକରି ଏ ଦୁର୍ଘଟଣା ଗୁଡ଼ାକ ମନୁଷ୍ୟକୃତ, ଏଗୁଡ଼ାକ ଟେକ୍ନିକାଲି ବି ଭାଇବଲ୍ ନୁହଁ କି କୌଣସି ରିଜନ୍ ନାହିଁ ଏଗୁଡ଼ାକ ହେବା ପାଇଁ।
ତ ଜେନା, ଯେତେବେଳେ ଘଟଣା ଯଦି ଏଠି କଥା ହେଉଛି, ଏଠି ବିଦ୍ୟୁତ ବା ସେ ସାଉଥ କୋର ଏଠି ମାନେ ତାର ଭୁଲ ରହିଛି କି ନାହିଁ, ଏ କଥାଟା ଆଇଡେଣ୍ଟିଫାଏ କରିବ କିଏ ବର୍ତ୍ତମାନ?
ନାଇଁ, ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଗୋଟେ ବୋଧେ ଏନକ୍ୱାରି କମିଟି କରିଛନ୍ତି। ଏନକ୍ୱାରି କମିଟିର ଯେଉଁ ଅଫିସିଆଲ୍ସ ଯାଇକି ସେମାନେ ମାପଚୁପ କରିକି ଦେଖିବେ ଯେ ଆକ୍ଚୁଆଲି କ'ଣ ହେଇଛି। ଡିଟେଲ ବିଶେଷ ଭାବରେ ଅନୁସନ୍ଧାନ କଲେ ଜଣାପଡ଼ିବ ଯେ ଘଟଣାରେ କ'ଣ ଫେଲିଓର କାହାର ହେଇଛି।
ଯଦି ଏଠି ଫେଲୁଅର ଠିକ୍ ଅଛି ପ୍ରମାଣିତ ହେଲା, ସାଉଥକୋ ତାର ଏଠି ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିନାହିଁ, ଏଠି କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆ ଯିବା ଉଚିତ ବା ନିଆଯାଏ କି?
ନାଇଁ, ନିଆଯାଏ। ବହୁତ ଆପଣଙ୍କର ଏକ୍ଜାମ୍ପଲ୍ସ ଅଛି ନିଆ ହେବାର। ଆଉ ଏ କେସ୍ରେ ବି ଯଦି ପାଆନ୍ତି, ଗଭର୍ଣ୍ଣମେଣ୍ଟ ତ ଅଲରେଡ଼ି କହିଛନ୍ତି ଯେ ସେମାନେ କାର୍ଯ୍ୟାନୁଷ୍ଠାନ କରିବେ ବୋଲିକି। ସୋ ନ୍ୟାଚୁରାଲି
କାର୍ଯ୍ୟାନୁଷ୍ଠାନ ମାନେ କ'ଣ? ସସ୍ପେଣ୍ଡ କରିଦେବେ କିଛି ଦିନ ପାଇଁ, କିଛି ମାସ ପାଇଁ, ସରିଲା?
ନାଇଁ, not like that. ଆପଣ କାହିଁ ଭାବୁଛନ୍ତି ଯେ ସବୁ ଜିନିଷ ଗୁଡ଼ାକ ସେମିତି ଗଭର୍ଣ୍ଣମେଣ୍ଟ ନେବେ ବୋଲି? ତା ନୁହଁ। ଯାହା ଆକ୍ସନ୍ ନେବା କଥା ସେମାନେ ନେବେ। କିନ୍ତୁ ଫାଷ୍ଟ ଅଫ୍ ଅଲ୍ ଏ ଯାଇକି ଏନକ୍ୱାରି କରିକି ଦେଖନ୍ତୁ ଯେ କ'ଣ ଘଟଣା ଆକ୍ଚୁଆଲି, ସ୍ପଟକୁ ଯାଇକି ବୁଝିବା ଦରକାର ଯେ କ'ଣ ହେଇଛି, ରିଅଲି what happened, କ'ଣ ପାଇଁ ଏଇଟା ହେଲା।
ନା, ତଦନ୍ତ ହେଉଛି କଥା ହେଉଛି ଆମ ଦେଶରେ ମାନେ ଯେକୌଣସି ଗୋଟେ ବଡ଼ ହେଉଛି ବିବାଦକୁ ଟାଳିବା ପାଇଁ ବା ଗୋଟେ ବଡ଼ ଯେତେବେଳେ ଲୋକଙ୍କ ଭିତରେ ରାଗ ଅସନ୍ତୋଷ ଥାଏ, ତାକୁ ଟାଳିବା ପାଇଁ ସବୁଠୁ ଗୋଟେ ବଢ଼ିଆ ଉପାୟ ହେଉଛି ତଦନ୍ତ। ତଦନ୍ତ ନିର୍ଦ୍ଦେଶ ଦେଇଦିଅ, ତଦନ୍ତ ଚାଲିଥିବ ତା ବାଟରେ, ଲୋକ ବି ତା ବାଟରେ ଭୁଲିଯିବେ, ପୁଣି ଅଲଗା ପ୍ରସଙ୍ଗ ଚାଲି ଆସିବ ଏବଂ ସେ ତଦନ୍ତ ତଦନ୍ତ ବାଟରେ ରହିଯିବ। କ'ଣ ହେଲା କାର୍ଯ୍ୟାନୁଷ୍ଠାନ, ଦୋଷୀ ଦଣ୍ଡ ପାଇଲେ କି ନାହିଁ, ତାହା ଆଉ କେହି ଖବର ରଖିବେ ନାହିଁ। ରମଣ ବାବୁ।
ଭାରତୀୟଙ୍କର ଆଜ୍ଞା ଦୁଇଟା ଦୁର୍ଭାଗ୍ୟ। କୋର୍ଟକୁ ଗଲେ ଆପଣଙ୍କୁ ତାରିଖ ପେ ତାରିଖ ମିଳିବ, ସରକାରଙ୍କ ପାଖକୁ ଗଲେ ତଦନ୍ତ କମିଶନ ମିଳିବ। କିନ୍ତୁ ତାରିଖ ପେ ତାରିଖରେ ଆପଣଙ୍କୁ ଜଜମେଣ୍ଟ ମିଳେନି କି ତଦନ୍ତ କମିଶନ କ'ଣ ବାହାର କଲା ଏବଂ କ'ଣ ଜଣାପଡ଼ିଲା, କିଏ ଦୋଷୀ, ତାକୁ କ'ଣ ଦଣ୍ଡ ଦିଆହେଲା, କେହି ଜାଣିବାକୁ ନଥିବେ। କାହିଁକିନା ରାତି ପାହିଲେ ତ ଗୋଟେ ଘଟଣା ଘଟିଯାଉଛି। କେଉଁ ଘଟଣାକୁ ମଣିଷ ମନେ ରଖିବ, କେଉଁ ଘଟଣା ଉପରେ ଚିନ୍ତିତ ହେବ, କେଉଁ ତଦନ୍ତ କମିଶନକୁ ଫଲୋ କରିବ? ପ୍ରତ୍ୟେକ କମିଶନ ଗଠନ ହେଇଯିବ, କମିଶନ ତା ବାଟରେ ଏସି ଚାମ୍ବରରେ ବସିକି ଫାଇଲ୍ ତିଆରି କରିବେ, ଟ୍ରକରେ ଲୋଡ୍ କରିକି ରିପୋର୍ଟ ସବମିଟ୍ କରିବେ। ସେ ରିପୋର୍ଟ ପଢ଼ିବ କିଏ? ସେ ରିପୋର୍ଟକୁ ଇମ୍ପ୍ଲିମେଣ୍ଟ କରିବ କିଏ?
ଏଇ ଘଟଣାରେ ଇମିଡିଏଟ୍ ଆକ୍ସନ କ'ଣ ହେବା ଦରକାର?
ଇମିଡ଼ିଏଟଲି ସେ ସେକ୍ସନରେ ଯେଉଁମାନେ ଇନଚାର୍ଜ ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଟୁ ଲାଇନମ୍ୟାନ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଆରେଷ୍ଟ କରିକି ଭିତରେ ପୁରାନ୍ତୁ ଏବଂ ଯେଉଁ ଆରଡି ଡିପାର୍ଟମେଣ୍ଟକୁ ଚିଠି ଲେଖିଲା ପରେ ବି ଯେଉଁ କାମ କରିନାହାନ୍ତି, ସେ ଆରଡି ଡିପାର୍ଟମେଣ୍ଟ ଲୋକଙ୍କୁ ମଧ୍ୟ ଆରେଷ୍ଟ କରନ୍ତୁ।
ତ ଜେନା, ଏଭଳି ହେଇପାରିବ? ଉଦାହରଣ ଅଛି?
ଏମିତିକା ଉଦାହରଣ ମୋ ଜାଣିବାରେ ମୋର 50 ବର୍ଷ କ୍ୟାରିୟର ଭିତରେ ମୁଁ ଜାଣିନି। କିନ୍ତୁ ଗୋଟେ ଜିନିଷ ମୁଁ ଜାଣିଛି ଯେ ଆପଣ ଯେଉଁ କହିଲେ କମିଶନ କଥା, ଏଇଟା 3 ଦିନ, 4 ଦିନ, 7 ଦିନ କି 15 ଦିନ ଭିତରେ ଆର ଡିସିସନ୍ ହୁଏ। ଗୋଟେ ଟେକ୍ନିକାଲ ଟିମ୍ ଯାଇକି ଦେଖନ୍ତି ଯେ ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ।
ରିପୋର୍ଟ ଦିଅନ୍ତି, ଇମିଡ଼ିଏଟ୍ ଆକ୍ସନ୍ ହୁଏ। It is not like a commission ଯେଉଁଟାକି ମନ୍ଥସ୍ ଟୁଗେଦର କି ଇୟର୍ସ ଟୁଗେଦର ବସେ, ତାପରେ ଇଏ ହୁଏ। It is not like that. ଏଇ ଜିନିଷ ଗୁଡ଼ା ବହୁତ କ୍ୱିକ୍ ଏଥିରେ ଗଭର୍ଣ୍ଣମେଣ୍ଟ ଲେଭେଲରେ କରାଯାଏ। ଆଉ ଆଗରୁ ବି ବହୁତ ଜାଗାରେ ଏମିତି ଆକ୍ସନ୍ ଗଭର୍ଣ୍ଣମେଣ୍ଟ ନେଇଛନ୍ତି। It is not that ଯେ ଗଭର୍ଣ୍ଣମେଣ୍ଟ ସବୁବେଳେ କ୍ୟାଲସ୍ ହେଇକି ବସୁଛନ୍ତି କି ତା ନୁହଁ। ତେଣୁ
ଯେଉଁ କଥା 2016ରେ ଭୁବନରେ ଘଟିଲା, 6 ଜଣ ଲୋକ ପ୍ରାଣ ହରାଇଲେ, କ'ଣ ସେଥିରେ ଆକ୍ସନ୍ ନିଆଗଲା? ସେସୁ ଅଣ୍ଡରରେ ସେ ଘଟଣାଟି, ଦୁର୍ଘଟଣାଟି ଘଟିଥିଲା।
ମୁଁ ତ ତାର ଡିଟେଲ୍ସ ଜାଣିନି, ମୁଁ I can't comment anything.
ଆଜ୍ଞା, ନାଇଁ, କଥା ହେଉଛି ଯେ ଯଦି ସେଭଳି କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବୋଲେ କାହାକୁ ନିଲମ୍ବନ କରିଦେବା ବା କାହାର ମାସକର ଦରମା ବନ୍ଦ କରିଦେବା, ଯଦି କାର୍ଯ୍ୟାନୁଷ୍ଠାନ ସେତିକିରେ ଯଦି ସୀମିତ ରହିବ।
ନା, people have been dismissed from service. ମୁଁ ଆପଣଙ୍କୁ ଏତିକି କହୁଛି, there are examples where ଲୋକଙ୍କର ଚାକିରିରୁ ଡିସମିସ୍ କରିଦିଆହେଇଛି ଏଇ ଫେଲିଓର ଯୋଗୁଁ। So case to case it differs. Actually Bhuban case ମୁଁ ଡିଟେଲ୍ସ ଜାଣିନି, ତେଣୁ ସେ ବିଷୟରେ ମୁଁ କହିପାରୁନି, କୌଣସି କମେଣ୍ଟସ୍ ମୁଁ ଦେଇପାରୁନି। ବଟ୍ ସର୍ଟନଲି ଏଇଟା ଯେହେତୁ 10 ଜଣ ଲୋକଙ୍କର ପ୍ରାଣ ଚାଲିଯାଇଛି, everybody must be very serious about it. ଆଉ ଏଇଟା some quick action will come out definitely.
Okay, Raman ବାବୁ, ହେଉଛି ଏ ଘଟଣା ଏଭଳି ବାରମ୍ବାର ଘଟୁଛି, କେତେବେଳେ ହାତୀ ମରୁଛି, କେତେବେଳେ ମଣିଷ ମରୁଛି, ତାର ସେମିତି ଝୁଲିକି ରହିଛି, ତ ୟାର ସମାଧାନର ରାସ୍ତା କ'ଣ?
ସମାଧାନର ରାସ୍ତା ହେଉଛି ଆଜ୍ଞା ଲୋକଙ୍କ ଭିତରେ ସଚେତନତା।
ଆଜ୍ଞା, ମୁଁ ଟିକେ ଏଇଠି ଆପଣଙ୍କୁ କହିଦିଏ, ସରି ଟୁ ଇଣ୍ଟରପ୍ଟ you.
Okay.
ଏଇ ଯେଉଁ ହାତୀ ମରୁଛି, ଆପଣ ଦେଖନ୍ତୁ ହାତୀ କ'ଣ ପାଇଁ ମରୁଛି, ଏଇଟା କେହି ଆନାଲାଇଜ୍ କରିଛନ୍ତି? ସମସ୍ତେ ବିଦ୍ୟୁତ ବିଭାଗକୁ ଆକୁ ତାକୁ କରୁଛନ୍ତି। ମୁଁ ତ ଚେୟାରମ୍ୟାନ୍ ସେସୁ ଥିଲି ଏବଂ CMD ଗ୍ରିଡକୋ ଥିଲି, ଆଣ୍ଡ I no ଯେଉଁ ଲାଇନ୍ରେ ଆପଣଙ୍କର ହାତୀ ମରୁଛନ୍ତି, ସେଇ ଲାଇନ୍ରେ 132 kV line, 220 kV line ଯାଇଛି ଟାୱାରରେ। ସେଥିରେ ତ ହାତୀ ମରୁନାହାନ୍ତି, ଏଥିରେ କାହିଁ ମରୁଛନ୍ତି? କାରଣ ଏଇଟା ସିଙ୍ଗଲ ପୋଲ୍। ହାତୀ ଯାଇକି ଯେତେବେଳେ ନିଜକୁ ରବ୍ କରୁଛି, କୁଣ୍ଡେଇ ହେଉଛି, ସେତେବେଳେ ଘଷି ହେଉଛି, ସେତେବେଳେ ଏଇଟା ପଡ଼ିଯାଉଛି, ତାପରେ consequently this happens.
ଘଷି ହେଉଛି।
So the only thing is that ଯଦି ନିହାତି ଆମର ବନ ଭିତରେ ନେବା ଦରକାର ଲାଇନ୍, ତାକୁ ଟାୱାରରେ ନିଆଯାଉ। କାରଣ ଟାୱାରର ଯେଉଁ ଇନକ୍ଲିନେସନ୍ ରହିଛି, ହାତୀ ସେଥିରେ କେବେ ଇନକ୍ଲାଇନ୍ କରିକି ଘଷିବନି।
ଘଷିବନି।
ତେଣୁ ଟାୱାର ଲାଇନ୍ ସେ ଏକା ଜାଗାରେ ଟାୱାର ଲାଇନ୍ ଯାଇଛି, କିଛି ହଉନି।
ଏ କଥା ବି କୁହାଯାଇଥିଲା ଯେ ହାତୀ କରିଡର ଯୋଉଠି ରହିଛି, ଯଦି ସେଠି ଖୁଣ୍ଟ ବି ପୋତା ଯାଉଛି, ତା ଦେହରେ କଣ୍ଟା ଦିଆଯାଉ ବା ସେଭଳି କିଛି
ହେଲେ ବି ସେଟା ସେତେ ଏଫେକ୍ଟିଭ ହେଉନାହିଁ।
ଓକେ, ନାଇଁ, ସେମିତି ବ୍ୟବସ୍ଥା କରାଯାଇଛି କି?
ୟେସ୍, କରାଯାଇଛି। ମୁଁ ଥିଲାବେଳେ ନୟାଗଡ଼ ବନଖଣ୍ଡରେ ଯେତେକ ଜାଗା ହେଇଛି, ଅନୁଗୁଳର ଗୋଟେ ଷ୍ଟ୍ରେଚ୍ରେ ମୁଁ ନିଜେ ଯାଇକି ତାକୁ ଦେଖିଥିଲି, କରାହେଇଛି। କିନ୍ତୁ ସବସିକ୍ୱେଣ୍ଟଲି ଦେଖାହେଲା ଯେ କୌଣସି କାରଣରୁ ହୁଏତ ସେ ରବ୍ କରିଦେଉଛନ୍ତି, ତାଙ୍କର ଚିରିଚାରି ହେଇଯାଇଥିବ, କିନ୍ତୁ ସେ ତାର ଗୁଡ଼ାକ ଆଉ ରହୁନି ଜାଗାରେ, ପ୍ରପର ୱେରେ ରହୁନି।
ଓକେ, ରମଣ ବାବୁ, କ'ଣ କରାଯିବ, କେମିତି ଏଥିରୁ ନିସ୍ତାର ମିଳିବ, ଗୋଟେ ଏନସିଓର ହେଇପାରିବ ଯେ ନାଇଁ ଆଉ ପରବର୍ତ୍ତୀ ସମୟରେ ଏମିତି ଦୁର୍ଘଟଣା ଘଟିବନି, ତାର ଲାଗିକି ରାସ୍ତାରେ କେହି ପ୍ରାଣ ହରାଇବେନି?
ପ୍ରଥମ ହେଲା ଉଚ୍ଚ କର୍ତ୍ତୃପକ୍ଷଙ୍କର ସୁପରଭିଜନ, ଟିକେ ଏସି ଚାମ୍ବର ଛାଡ଼ିକି ରାସ୍ତାକୁ ଆସନ୍ତୁ ଏବଂ ଫିଲ୍ଡକୁ ଯାଇକି ଚେକ୍ କରନ୍ତୁ। ଦୁଇ, ଲୋକଙ୍କୁ ଟିକେ ନିବୃତ୍ତ କରନ୍ତୁ ବିଦ୍ୟୁତ ଚୋରି କରିବା, ହୁକ ପକାଇବା, ଯେଉଁଠି ନେଇ ସେଠି ତାର ଭିଡ଼ି ଦେବା କାମ କରିବା, ଏବଂ ତାଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରନ୍ତୁ।
I agree with his observation.
Okay, ଏଠି ପରିବହନ ବିଭାଗର କ'ଣ ଏଠି ଦାୟିତ୍ୱ ଥିଲା? ଯେଉଁ କଥା ଏଠି ମଧ୍ୟ ଉଠାଉଥିଲେ ସାଉଥ କୋର ଏମଡି ଯେ ଏଠି ଏତେ ବଡ଼ ବସ୍କୁ କାହିଁକି ପରମିଟ୍ ଦିଆଗଲା ଗୋଟେ ଗ୍ରାମାଞ୍ଚଳ ରାସ୍ତାରେ ଯେଉଁଠିକି ଯିବା ପାଇଁ, ସେଭଳି କୌଣସି ଇସ୍ୟୁ ରହିଛି କି ଆପଣଙ୍କୁ ଲାଗୁଛି ରମଣ ବାବୁ?
ନିଶ୍ଚିତ ରହିଛି। ଯଦି ଗ୍ରାମାଞ୍ଚଳରେ ଏତେ ବଡ଼ ଗାଡ଼ି ଯିବାର ଉଚିତ ନଥିଲା, ଯେଉଁ ରୋଡ଼ ଗୁଡ଼ାକରେ ବଡ଼ ଗାଡ଼ି ଯିବାଟା ଉଚିତ ନୁହଁ, ସେଇଠି ଲୋକଙ୍କ ଜାଣିବା ପାଇଁ ସରକାରଙ୍କ ତରଫରୁ ଆଇରନ୍ ଫ୍ରେମ୍ ବସେଇ ଦିଆଯାଏ। ଗୋଟେ ଚାରିକୋଣିଆ ଏମିତିଆ ଫ୍ରେମ୍ ଗୋଟେ ବସେଇ ଦିଆଯାଏ, ଯେଉଁଟାକି ହାଇଟ୍କୁ କଣ୍ଟ୍ରୋଲ କରେ। ୟୁଟିଲିଟି ଭେହିକିଲ୍ସ, ପ୍ୟାସେଞ୍ଜର ଭେହିକିଲ୍ସ ଯାଇପାରିବେ, କମର୍ସିଆଲ ଭେହିକିଲ୍ସ ଯାଇପାରିବେ ନାହିଁ। ତେଣୁ ସରକାର ସେଇଭଳିଆ ସେଇଟାକୁ ବ୍ୟାରିୟର୍ସ ଇନଷ୍ଟଲ୍ କରନ୍ତୁ, ସୋ that ବଡ଼ ଗାଡ଼ି ସେ ରୋଡ଼ରେ ପଶିବନି।
କରେକ୍ଟ।
ତ ଏଠି ପରିବହନ ବିଭାଗର ଭୁଲ ରହିଛି କି?
ଏଠି ରାସ୍ତା ବିଭାଗର ଭୁଲ ରହିଛି, ପରିବହନ ବିଭାଗର ଭୁଲ ମୁଁ କହିପାରିବି, କାରଣ ଗାଡ଼ି ଗୋଟେ ଜିନିଷ ଯେଉଁଠି ଯିବ, ବିଲରେ ବି ତ ଗାଡ଼ି ଯାଉଛି। ଗାଡ଼ି ଯିବାରେ ମୁଁ ଦୋଷ ଦେଖୁନି। ରୋଡ଼ ମେଣ୍ଟେନାନ୍ସ ଆଉ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ବେଶୀ ନେଗ୍ଲିଜେନ୍ସ ଜଣାପଡ଼ୁଛି।
ଓକେ, ଚିତ୍ତ ଜେନା, ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ଘଟଣାକୁ କେବଳ ଇନ୍ସପେକ୍ସନ ମାଧ୍ୟମରେ ହିଁ ଏକୁ ମାନେ ଗୋଟେ ଏନସିଓର କରାଯାଇପାରିବ ଯେ ଆଉ ଏମିତି ପୁନରାବୃତ୍ତି ହେବ ନାହିଁ ବା ଏକୁ ସମାଧାନ କରାଯାଇପାରିବ?
Actually, inspection is the only answer. Inspection by the authorities, even inspection by the Gram Sabha ବି ଯେଉଁମାନେ ରହିଛନ୍ତି ଲିଡର୍ସ। ମୁଁ ରାସ୍ତାରେ ଦେଖୁଛି ତାର ଝୁଲୁଛି, ମୁଁ ମୁହଁ ଅନ୍ୟ ଆଡ଼େ କରି ଚାଲିଯିବାଟା ଠିକ୍ ନୁହଁ। ସୋ ପବ୍ଲିକ୍ ବି ସଚେତନ ହେବା ଦରକାର। ତେଣୁ ସମସ୍ତଙ୍କର ଏଇ ମିଳିତ ଏଥିରେ କରିହେବ। ତାପରେ ଆଉ ଦେଖନ୍ତୁ, ଭିନ୍ନ ଭିନ୍ନ ସିଟି ଅନ୍ୟ ଜାଗାରେ ବର୍ତ୍ତମାନ ଆମେ ଓଭରହେଡ଼୍ ଜାଗାରେ ଅଣ୍ଡରଗ୍ରାଉଣ୍ଡ କେବଲିଂ ସବୁ ହେଲାଣି, ସୋ ଆସ୍ତେ ଆସ୍ତେ ଭିନ୍ନ ଭିନ୍ନ ଜାଗାରେ ହେଇଯିବ। ତେଣୁ ଆମର ରୁରାଲ୍ ଏରିଆରେ କେବଳ ଲିମିଟେଡ଼ ହେଇକି ଓଭରହେଡ଼୍ ଲାଇନ୍ ରହିବ, ଯାହାକୁ ଆମେ ଟିକେ ଯଦି ରେଗୁଲାରଲି ଇନ୍ସପେକ୍ସନ୍ କରିବା, ଯିବା, ଦେଖିବା ତାର ଅବସ୍ଥା କ'ଣ, ତାହେଲେ ମୁଁ ଭାବୁଛି ଏଗୁଡ଼ାକ ବହୁତ ପରିମାଣରେ କମିଯିବ।
ରାସ୍ତା ଉପରେ ଯେତେବେଳେ ବିଦ୍ୟୁତ ତାର କ୍ରସ୍ କରୁଛି, ତା ପାଇଁ କିଛି ଗାଇଡ଼ଲାଇନ୍ ଅଛି ଏବଂ ସେ ଗାଇଡ଼ଲାଇନ୍କୁ ପାଳନ କରାଯାଏ ନା ନାହିଁ?
ଆଜ୍ଞା ଦେଖନ୍ତୁ, ତା ପାଇଁ ପୁରା ଏଇ ଭଲ୍ୟୁମ୍ ଆପଣଙ୍କୁ ମୁଁ ଦେଖାଉଛି। ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ଯେଉଁ ରେଗୁଲେସନ୍ସ କରିଛନ୍ତି, ସେ ରେଗୁଲେସନ୍ସରେ କ୍ଲିଅରଲି ଲେଖା ହେଇଛି ଯେ ରାସ୍ତା କ୍ରସ୍ କଲେ କେତେ ରହିବ କ୍ଲିୟରାନ୍ସ, ରାସ୍ତା ସାଇଡ଼ରେ ଗଲେ ରହିବ କେତେ, ଅନ୍ୟ ଜାଗାରେ ଗଲେ କେତେ କ୍ଲିୟରାନ୍ସ ରହିବ, ଇନ୍ ମିଟର୍ସ ଲେଖା ହେଇଛି। ଇଲେକ୍ଟ୍ରିସିଟି ରୁଲ୍ସ 1956ରେ ଥିଲା। ଏବେ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ଯେଉଁ କରିଛନ୍ତି regulation 2010, amended in 2015, all these regulations are clearly stipulated, ଯେଉଁଥିରେ କି ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି ଯେ ଜଣେ ଯଦି ଏମିତି ରାସ୍ତା ଇଏ ଚେଞ୍ଜ କଲା, ତା ଦ୍ୱାରା ଆମର କ୍ଲିୟରାନ୍ସ କମିଗଲା, ତାକୁ ନୋଟିସ୍ ଦେବେ ଏବଂ ଦରକାର ହେଲେ ତାଠୁ କଷ୍ଟ ଆଣିକି ୟାକୁ ଚେଞ୍ଜ କରିବେ। ଏସବୁ ପ୍ରୋଭିଜନ୍ ଏଇ ଆକ୍ଟରେ ହିଁ ରହିଛି।
ଯଦି ଆକ୍ଟରେ ରହିଛି ନାଇଁ, ବାସ୍ତବ କ୍ଷେତ୍ରରେ ଆମେ ଦେଖିବା ଯେ ଏକୁ କେତେ ଦୂର ପାଳନ କରାଯାଉଛି?
ନା, ଆକୁ ପାଳନ ନ କଲେ ଆଜ୍ଞା କୁହନ୍ତୁ।
ଯେତେବେଳେ ଓକେ, ମୁଁ ଶ୍ରୀଯୁକ୍ତ ଜେନା ଆପଣଙ୍କ ପାଖକୁ ଆସିବି। ଆମେ ଆପଣଙ୍କୁ ଦର୍ଶକମାନଙ୍କୁ ନେବାକୁ ଚାହିଁବୁ ସେ ଘଟଣା ଦୁର୍ଘଟଣା ସ୍ଥଳ ବା ସେ ଗାଁ ଯେଉଁଠିକି 10 ଜଣ ଲୋକ ପ୍ରାଣ ହରାଇଲେ ଏବଂ ସେଠିକାର କ'ଣ ରହିଛି ପରିବେଶ। ଅଜିତ ଦାସ ଆମ ପ୍ରତିନିଧି ଅଛନ୍ତି ସେଠି। ଅଜିତ, ଗତକାଲିର ଘଟଣା ପରେ ଆଜି ସେଠି କ'ଣ ପରିବେଶ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବେ ଶକ୍ତିଶାଳୀ କୁହାଯାଇପାରିବ, ଗତକାଲିର ଯେଉଁ ଦୁର୍ଘଟଣା ପରେ ଏହି ଦୁର୍ଗତ ଘଟଣା ସାରା ରାଜ୍ୟ ପାଇଁ ଏକ ପ୍ରକାର ଶୋକର ବିଷୟ ହୋଇଛି। ବିଶେଷ କରି ଯେଉଁ ଡଙ୍କଲପଡ଼ା ଗ୍ରାମ ରହିଛି, ସେହି ଗ୍ରାମରେ ମଧ୍ୟ ଏକ ପ୍ରକାର ଶୋକାକୁଳ ପରିବେଶ ରହିଛି ଏବଂ ଗ୍ରାମରେ ମଧ୍ୟ ସବୁରି ଆଖିରେ ମଧ୍ୟ, ଗ୍ରାମର ସମସ୍ତ ଜନସାଧାରଣଙ୍କ ଆଖିରେ ଲୁହ ହିଁ ଦେଖିବାକୁ ମିଳୁଛି। ସମସ୍ତେ କେବଳ ସେଇ ଖୁସିକୁ ଅପେକ୍ଷା କରିଥିଲେ, ଆଉ ଦିନେ ପରେ ଗତକାଲି ତାର ନେଗୋସିଏସନ୍ ହୋଇଥାନ୍ତା ଏବଂ ଆସନ୍ତାକାଲି ତାଙ୍କର ବିବାହ ବନ୍ଧନରେ ଆବଦ୍ଧ ହୋଇଥାନ୍ତେ ଦୁଇ ଜଣ ଏବଂ ନାଚ ଗୀତ ହୋଇଥାନ୍ତା, କେତେ ଖୁସି ହୋଇଥାନ୍ତା। କିନ୍ତୁ ଏଭଳି ଏକ ଦୁଃଖଦପୂର୍ଣ୍ଣ ଘଟଣା ଏବଂ ଗୋଟିଏ ଜାଗାରେ ସମସ୍ତଙ୍କ ଚିତା ଜଳିବା ସମସ୍ତଙ୍କୁ ଏକ ପ୍ରକାର ଦୁଃଖ ଦେଇଛି। ଏବଂ ଯାହା କୁହାଯାଇପାରିବ, ଯେଉଁ ଗ୍ରାମରେ ଘଟଣା ଘଟିଛି ସେଠାକୁ ମଧ୍ୟ ଲୋକମାନେ ଆସୁଛନ୍ତି ଏବଂ ମୃତ ହୋଇଥିବା ପରିବାରମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ସିଧାସଳଖ ସେଠାକାର କିଛି ବ୍ୟକ୍ତି ଅଛନ୍ତି, କ'ଣ କହିବେ ସାର୍, ଏଭଳି ଘଟଣା କେବେ ଘଟିବ ବୋଲି ଭାବିଥିଲେ କି? ଆଉ ଏହା ଘଟିବା ପରେ କେତେ ହୃଦୟ ବିଦାରକ?
ଏଇଟା ନିଶ୍ଚିତ ଭାବେ ବଡ଼ ହୃଦୟ ବିଦାରକ ଘଟଣା ଆଜ୍ଞା। ଏଇଟା କେବଳ ଡଙ୍କଲପାଡ଼ୁ ଲୋକଙ୍କ ପାଇଁ ଦୁଃଖର ମ୍ୟାଟର ନୁହଁ, ଆଖପାଖ ଅଞ୍ଚଳର ସମସ୍ତ ଆମେ ତାଙ୍କ ଶୋକ ସନ୍ତପ୍ତ ପରିବାର ସହ ଅଛୁ, କନସୋଲେସନ୍ ଦେବା ପାଇଁ ଏ ଗାଁକୁ ଆସିଛୁ। କେବଳ ଏ ଗାଁ ନୁହେଁ, ଆଖପାଖ 30-40 ଖଣ୍ଡ ଗାଁ ଲୋକ ଶୋକର ଛାୟା ଖେଳିଯାଇଛି। ଦୀର୍ଘ 2 ଦିନ ହେଲା, କାଲି ଆଜି ଏ କୌଣସି ଫ୍ୟାମିଲି ମେମ୍ବର ମଧ୍ୟ ଡିସିଜ୍ଡ ହଉ କିମ୍ବା ଇଞ୍ଜୁର୍ଡ଼ ଯେଉଁମାନେ ଅଛନ୍ତି ମେଡ଼ିକାଲରେ, ଏସ୍ସିବିରେ, ସେମାନଙ୍କର ଘରେ ଫୁଡ଼୍ ପ୍ରିପେୟାର ହେଇନି, ଲୋକମାନେ ଭୋକ ଉପାସରେ ବି ରହିଛନ୍ତି। ସେମାନଙ୍କୁ କେବଳ
ଆସନ୍ତାକାଲି ଭୋଜି ହେଇଥାନ୍ତା, ବାହା ହେଇଥାନ୍ତେ, କେତେ ଖୁସି ହୋଇଥାନ୍ତା।
ନିଶ୍ଚିତ ଭାବେ ଯେଉଁଟା କି ସୁଖ ହେଇଥାନ୍ତା ସେଇଟା ଦୁଃଖଦ ଘଟଣା ଦେଇଦେଲା। ଯେଉଁଟା ଭୋଜି ଭାତ କରିଥାନ୍ତେ, ଏବେ ତ ଉପବାସ ରହିବାକୁ ପଡ଼ୁଛି। କେବଳ ସେ ପରିବାର ନୁହଁ, ତାଙ୍କ ନିକଟ ସମ୍ପର୍କୀୟ ପରିବାର ଛଡ଼ା ପାଖାପାଖି ଗାଁ ଲୋକ ମଧ୍ୟ ବହୁତ ମାନେ ଦୁଃଖ ପ୍ରକାଶ କରୁଛନ୍ତି।
ନିଶ୍ଚିତ ଭାବେ ଶକ୍ତି ସାଇ ଯାହା କହୁଥିଲେ, ଆଖପାଖ ଅଞ୍ଚଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶୋକର ଛାୟା ଖେଳିଛି। ତେବେ ସାର୍ କ'ଣ କହିବେ, ଯଦି ଦେଖିବା ଘଟଣା ଏତେ ବଡ଼ ଘଟିଲା ଏବଂ ଆଜି ସୁଦ୍ଧା ମଧ୍ୟ ସେଇ ଜାଗାରୁ ବିଦ୍ୟୁତ ତାର ହଟି ପାରିଲା ନାହିଁ, ଏହାକୁ ଆପଣ କିଭଳି ଗୁରୁତ୍ୱ ନେବେ ଏବଂ ଆଜି ସୁଦ୍ଧା ଡ୍ରାଇଭର ଗିରଫ ହେଲା?
ନିଶ୍ଚିତ ଭାବେ ଭାଇ, ଏଇଟା ମାନେ ଏକ ଦୁଃଖଦ ଘଟଣା ଅଞ୍ଚଳ ପାଇଁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅପାରଗତା ଯୋଗୁଁ ଏବଂ ଅବହେଳା ଯୋଗୁଁ ଏ ଘଟଣା ଘଟିଛି। ତତ୍ସଙ୍ଗେ ସଙ୍ଗେ ଡ୍ରାଇଭରର ଯଦି ଠିକ୍ ମାନେ ପ୍ରେଜେଣ୍ଟ ମାଇଣ୍ଡ ସେ ଖଟେଇଥାନ୍ତେ, ଏ ଘଟଣା ଘଟିନଥାନ୍ତା। ଡ୍ରାଇଭର ବି ମାନେ ଭୁଲ ଅଛି। ତେଣୁ ଉଚିତ ତଦନ୍ତ କରି ଆମେ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା କଥା। ଏବଂ ମୃତ ପରିବାରଙ୍କୁ କାଲି ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କା ଲାଗି ଘୋଷଣା କରିଛନ୍ତି, ଆହୁରି କିଛି ଅଧିକ ଘୋଷଣା କରିଥିଲେ ଭଲ ହେଇଥାନ୍ତା। ଆଉ ଆଜି ଘଣ୍ଟେ ବେଳକୁ ବୋଧେ ବିଧାୟକ ମହୋଦୟ ଉଷାଦେବ ମହୋଦୟ ଆସୁଛନ୍ତି।
ସମ୍ପର୍କୀୟମାନେ ଦେଉଛନ୍ତି ଯେଉଁଭଳି ଭାବରେ
କାଲି ଯେଉଁଭଳି
ଖୁସି, ଆଉ ଗୋଟିଏ ଦିନ ପରେ ଭୋଜିଭାତ ହୋଇଥାନ୍ତା, ବିବାହ ଅନୁଷ୍ଠିତ ହୋଇଥାନ୍ତା, ନିର୍ବନ୍ଧ ପାଇ ଯାଉଥିଲେ, ଖୁସି ମାତମରେ ପରିଣତ ହୋଇଛି। ଡଙ୍କଲପାଡ଼ୁ ଗାଁରୁ ପରିଜନଙ୍କର, ଯେଉଁମାନେ ମୃତକ ତାଙ୍କର ପରିଜନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଅଜିତ ଦାସ ଆମ ପ୍ରତିନିଧି କଥା ହେଉଥିଲେ। ତ ସମୟ ହୋଇଛି, ଆମେ ଆଲୋଚନାର ଅନେକ କିଛି ଏଠି ବିଷୟ ସାମ୍ନାକୁ ଆସିଲା। ଆମ ସହିତ ଥିଲେ ଶ୍ରୀଯୁକ୍ତ ଜେନା ଏବଂ ଶ୍ରୀଯୁକ୍ତ ପଲଗୁର୍ତ୍ତି, ଯିଏକି ଅନେକ ଗୁଡ଼ିଏ ପ୍ରସଙ୍ଗ ଏଠି ସାମ୍ନାକୁ ଆଣିଲେ। ଆମେ ଆଶା କରିବା ଯେ ଆଜି ଯେଉଁ ରିଭ୍ୟୁ ମିଟିଂଟି ଯେଉଁ ହେଉଛି, ଯେଉଁ ଉଚ୍ଚସ୍ତରୀୟ ବୈଠକ ହେଉଛି, ଏସବୁ ଦୋଷ ଦୁର୍ବଳତା ସାମ୍ନାକୁ ସେଠି ଆସୁ, ତା ବିଷୟରେ ଆଲୋଚନା ହେଉ ଏବଂ ପରବର୍ତ୍ତୀ ସମୟରେ ସମନ୍ୱୟ ରଖି କାମ ଚାଲୁ, ଯାହାଫଳରେ କି ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ବିଶି ଜେନା ଏବଂ ଶ୍ରୀଯୁକ୍ତ ରମଣ ପୁଲଗୃତି ଏ ପ୍ରସଙ୍ଗରେ ଆପଣମାନଙ୍କର ମତ ରଖିଥିବାରୁ। ସମୟ ହୋଇଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।